Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଆ ଗ୍ରାମାର ଯେ କି ବିଶେଷ୍ୟ ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା। ଏଇ ଗୋଟିଏ ଭିଡ଼ିଓରେ ଆମେ ଯେ କି ବିଶେଷ୍ୟ ଉପରେ ଯେତେ ବି କୋଶ୍ଚିନ୍ ଅଛି, ସବୁ ଯାକ ଯେ କି ଶେଷ କରିଦେବା। ଠିକ୍ ଅଛି? ବିଶେଷ୍ୟ କ'ଣ ଏବଂ ବିଶେଷ୍ୟ କେତେ ପ୍ରକାର, ଠିକ୍ ଅଛି, ସବୁ ହିଁ ଆମେ ଡିସ୍କସନ୍ କରିବା। ପ୍ରଥମେ କିଛି ଆପଣମାନଙ୍କ ପାଇଁକି ମୁଁ ଥିଓରି ରଖିଛି, ତାପରେ ଆମେ MCQ discussion କରିବା। କିନ୍ତୁ ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କର ବିଶେଷ୍ୟ ପୁରା କ୍ଲିୟର କରିଦେବା। ଯାହା ସବୁ ବା ଯେତେ ସବୁ କୋଶ୍ଚିନ୍ ବନୁଛି, ସବୁ ଏଇ ଗୋଟିଏ ଭିଡ଼ିଓରେ। ଠିକ୍ ଅଛି? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ, ଯେ କି ଆମର ବହୁତ ଜଲ୍ଦି OSSSର forest guard, forester, livestock inspector exam ହେବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ବା ଆମର OSSSର RI, ARI, ଅମିନ, SFS ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ଆଜିର କ୍ଲାସ୍ରେ ବହୁତ ସାରା ଆମେ ଏକ୍ସଟ୍ରା କୋଶ୍ଚିନ୍ ବା ଆମେ କହିବାକୁ ଯିବା ଯଦି ସର୍ଟ ଟ୍ରିକ୍ ଆପଣମାନଙ୍କ ପାଇଁ ମୁଁ ରଖିଛି, କେଉଁ ଟ୍ରିକ୍ ମାଧ୍ୟମରେ ଆପଣମାନେ ଗ୍ରାମାରଟାକୁ ମନେ ରଖିପାରିବେ। କେବଳ ଆମେ ଯଦି ଦେଖିବା ମ୍ୟାଥରେ ନୁହେଁ, ମ୍ୟାଥରେ ଯେମିତି ଆମର ଫର୍ମୁଲା ଅଛି, ସେଇ ଫର୍ମୁଲା ୱାଇଜ୍ ଆମେ କ'ଣ ମ୍ୟାଥଟାକୁ ମନେ ରଖୁଛେ, ଠିକ୍ ସେମିତି ଆଜି ଆମେ ଗ୍ରାମାରର କିଛି ଟ୍ରିକ୍ କହିବୁ। ତ ସେଇ ଟ୍ରିକ୍ ମାଧ୍ୟମରେ ଆମେ ସବୁ ହିଁ ଗ୍ରାମାର ମନେ ରଖିପାରିବା। ବହୁତ ବଢ଼ିଆ କୋଶ୍ଚିନ୍, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଦେଖିବେ, ବିଶେଷ୍ୟ ଉପରୁ କମ୍ପଲସରି କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି? ବୁଝୁଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ। ଗ୍ରାମାର ଗୋଟିଏ ପର୍ଟିକୁଲାର ଖାତା ବନେଇ ଦିଅନ୍ତୁ। ସେଇ ଖାତାରେ ଯେତେ ବି ଗ୍ରାମାର ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରୁଛି ବା ଆପଣ ଯେଉଁଠି ବି ପଢ଼ନ୍ତୁ ନା କାହିଁକି, ସେଇ ଗ୍ରାମାରର ଯେ କି ସେ ଗୋଟିଏ ଖାତାରେ ହିଁ ବା ପର୍ଟିକୁଲାର ଗ୍ରାମାର ଖାତାରେ ହିଁ ନୋଟ୍ ଡାଉନ୍ କରିକି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାଷ୍ଟ ଦେଖନ୍ତୁ, କିଛି ଥିଓରି ରଖିଛି ଯେ କି ବିଶେଷ୍ୟ ପଦ କାହାକୁ କୁହାଯାଏ। ବିଶେଷ୍ୟ ପଦ କାହାକୁ କୁହାଯାଏ? ତ ଆପଣମାନେ ମନେ ରଖନ୍ତୁ, କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିଲେ ତାକୁ ଆମେ ବିଶେଷ୍ୟ ପଦ କହିବା। ବୁଝିପାରିଲେ? କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିଲେ ତାକୁ ଆମେ ବିଶେଷ୍ୟ ପଦ କହିବା। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଆମର କୌଣସି ଧର ଯେ କି ନିର୍ଦ୍ଦିଷ୍ଟ ନାମ ଗୋଟେ ଆମର କ'ଣ ରାମ, ହରି, ସୀତା, ଯେକୌଣସି ମଣିଷଙ୍କର ଯେକୌଣସି ନାମ ହଉ, ଠିକ୍ ଅଛି, କୌଣସି ବା ଆମର ସ୍ଥାନ, ବ୍ୟକ୍ତି, ସ୍ଥାନ ବା ଜାତି, ଗୁଣ ବା କ୍ରିୟା ବି ମଧ୍ୟ ହୋଇପାରେ। ଠିକ୍ ଅଛି? ଯଦି ଜଣଙ୍କର ପର୍ଟିକୁଲାର ନାଁକୁ ବୁଝାଇଲା, ତାହେଲେ ଆମେ ସେଇଟାକୁ କହିବା କ'ଣ ନା ବିଶେଷ୍ୟ ପଦ। କ୍ଲିଅର? ତାପରେ ଦେଖନ୍ତୁ, ବିଶେଷ୍ୟ ପଦ କେତେ ପ୍ରକାର? କୋଶ୍ଚିନ୍ଟି ଆସିବ, ବିଶେଷ୍ୟ ପଦ କେତେ ପ୍ରକାର ଓ କ'ଣ କ'ଣ? ପ୍ରଥମେ ମନେ ରଖନ୍ତୁ, ବିଶେଷ୍ୟ ପଦ ହେଉଛି ଆମର ପାଞ୍ଚ ପ୍ରକାର। ମନ ଭିତରେ କୋଶ୍ଚିନ୍ ଆସୁଥିବ, ସେ ପାଞ୍ଚ ପ୍ରକାର କ'ଣ କ'ଣ? ପ୍ରଥମେ ଏତିକି ମନେ ରହିଲା ତ, ବିଶେଷ୍ୟ ପଦ ହେଉଛି ପାଞ୍ଚ ପ୍ରକାର ଏବଂ ବିଶେଷ୍ୟ ପଦ ଆମେ କହିବା କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିଲେ ଆମେ ତାକୁ ବିଶେଷ୍ୟ ପଦ କହିବା। ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମ ହେଉ ବା ସ୍ଥାନର ନାମ ହେଉ ବା ଜାତିର ନାମ ହେଉ ବା ଗୁଣ ବା କ୍ରିୟାର ନାମ ହେଉ, ଠିକ୍ ଅଛି, ଯାହା ବି XYZ ଯାହା ବି ହେଇପାରେ। କ୍ଲିଅର? ତାପରେ ଚାଲନ୍ତୁ ଦେଖିବା, ବିଶେଷ୍ୟ ପଦ ଯେଉଁ ପାଞ୍ଚ ପ୍ରକାର କହିଲା, ସେ ପାଞ୍ଚ ପ୍ରକାର କ'ଣ କ'ଣ? ଠିକ୍ ଅଛି? ଦେଖନ୍ତୁ, ବିଶେଷ୍ୟ ପଦ ହେଉଛି ପାଞ୍ଚ ପ୍ରକାର। ପ୍ରଥମେ ଆମେ ଜାଣିବା ବ୍ୟକ୍ତିବାଚକ। ବ୍ୟକ୍ତିବାଚକକୁ ଆମେ କହିପାରିବା ସଂଜ୍ଞାବାଚକ, ସଂଜ୍ଞାବାଚକକୁ ଆମେ କହିପାରିବା ନାମବାଚକ। ଠିକ୍ ଅଛି? ବ୍ୟକ୍ତିବାଚକ ଯାହା, ସଂଜ୍ଞାବାଚକ ସେଇଆ ଏବଂ ନାମବାଚକ ବି ମଧ୍ୟ ସେଇଆ। ଠିକ୍ ଅଛି? ଗୋଟିଏ ଗଲା। ସେକେଣ୍ଡରେ ଦେଖନ୍ତୁ ଆମର ଜାତିବାଚକ ବିଶେଷ୍ୟ। ତୃତୀୟରେ ରହିଲା ଆମର ବସ୍ତୁବାଚକ ବିଶେଷ୍ୟ। ଚତୁର୍ଥରେ ରହିଲା ଆମର ଗୁଣବାଚକ ବିଶେଷ୍ୟ। ପଞ୍ଚମରେ ରହିଲା ଆମର କ୍ରିୟାବାଚକ ବିଶେଷ୍ୟ। ଏଇ ପାଞ୍ଚଟି କ୍ରିୟାବାଚକ ବିଶେଷ୍ୟ ଆମର ଅଛି ବା ପାଞ୍ଚଟି ବିଶେଷ୍ୟ ପଦ ଆମର ଅଛି। ଏହା ମଧ୍ୟରେ ଆମେ କିଛି କିଛି ଜାଣିନେବା, ଡିସ୍କସନ୍ କରିନେବା, ତାପରେ ଆମେ MCQ question ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ପାଞ୍ଚ ପ୍ରକାର ମନେ ରହିଲା। ତେବେ ଚାଲନ୍ତୁ, ପ୍ରଥମେ ଆମେ ଦେଖିବା ଯେ କି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ନାମବାଚକ। ବ୍ୟକ୍ତିବାଚକ ବିଶେଷ୍ୟ କ'ଣ ବା ଆମେ କହିପାରିବା ତାକୁ ନାମବାଚକ ବିଶେଷ୍ୟ ମଧ୍ୟ। ଠିକ୍ ଅଛି? ମୁଁ ଆପଣମାନଙ୍କୁ କ'ଣ କହିଥିଲି ନା ଯଦି କୌଣସି ନିର୍ଦ୍ଦିଷ୍ଟ କ'ଣ ବ୍ୟକ୍ତିର ନାଁକୁ ବୁଝାଇଲା ବା ସ୍ଥାନର ବା ଜାତି, ଗୁଣ, କ୍ରିୟା ଯାହା ବି ହେଉନା କାହିଁକି, ପର୍ଟିକୁଲାର ତାକୁ ସେ ନାଁଟାକୁ ଇଣ୍ଡିକେଟ୍ କରିକି କହିଛି ମାନେ ତ ଆପଣମାନେ ଜାଣିବେ ସେଇଟା ହେଉଛି ଆମର ଗୋଟେ କ'ଣ ନା ଆମର ବ୍ୟକ୍ତିବାଚକ। ଠିକ୍ ଅଛି? ବୁଝିପାରିଲେ ନା ବୁଝିପାରିଲେନି? ଦେଖନ୍ତୁ, ମୁଁ ଏଠି କହୁଛି ଆମର ଯେଉଁ ରହିଲା କି ପ୍ରଥମେ ବ୍ୟକ୍ତିବାଚକ ବିଶେଷ୍ୟ। ଦେଖନ୍ତୁ, ଆମର ବ୍ୟକ୍ତିବାଚକ ବିଶେଷ୍ୟ କ'ଣ ନା ମନେ ରଖନ୍ତୁ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିକୁ ବୁଝାଏ, ତାକୁ ଆମେ କହିବା ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। କ'ଣ କହିଲି ନୋଟ୍ କରନ୍ତୁ। ପର୍ବତ ଆମର ବ୍ୟକ୍ତି, ତାପରେ ଆଉ କ'ଣ ନା ଆମର ନଦୀ ବା ପର୍ଟିକୁଲାର କୌଣସି ଦେଶକୁ ବୁଝାଇଲା ବା ରାଜ୍ୟକୁ ବୁଝାଇଲା ବା ଆମର ଜିଲ୍ଲାକୁ ବୁଝାଇଲା, ଠିକ୍ ଅଛି, ବା ଆମର କ'ଣ ନା ସମୁଦ୍ରକୁ ବୁଝାଇଲା, ପର୍ଟିକୁଲାର ନାଁ ଦେଇଦେଇଥିବ, ଯେମିତିକି ଆମର ଦେଇଦେଇଥିବ ଓଡ଼ିଶା, ଠିକ୍ ଅଛି। ତ ଓଡ଼ିଶା ଲାଗିଲା ମାନେ, ପର୍ଟିକୁଲାର ଓଡ଼ିଶା ଲାଗିଲା ମାନେ ତ ଆପଣମାନେ କହିବେ କ'ଣ ନା ସେଇଟା ହେଉଛି ଆମର ଗୋଟେ କ'ଣ ବ୍ୟକ୍ତିବାଚକ, ବା ତାକୁ ଆମେ କହିପାରିବା ସଂଜ୍ଞାବାଚକ, ବା ତାକୁ ଆମେ କହିପାରିବା ନାମବାଚକ, ଠିକ୍ ଅଛି। ବୁଝିପାରିଲେ? କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, ତାପରେ ଆପଣମାନେ ଦେଖନ୍ତୁ ଜାତିବାଚକ। ଜାତିବାଚକ ବିଶେଷ୍ୟ କ'ଣ? କ'ଣ କହିବେ ଜାତିବାଚକ ବିଶେଷ୍ୟ? ମନେ ରଖନ୍ତୁ କହୁଛି, କୌଣସି ପଦ ଏକ ଗୋଷ୍ଠୀ ସମୂହକୁ ବା କ'ଣ ନା କୌଣସି ପଦ ଗୋଟିଏ କ'ଣ ଗୋଷ୍ଠୀ ସମୂହକୁ ବୁଝେଇଲେ, ଜଣକୁ ବୁଝାଉନଥିବ, ପୁରା ଗୋଷ୍ଠୀକୁ ବୁଝାଉଥିବ। ଯେମିତିକି ଆମର କ'ଣ ମଣିଷ। ମଣିଷ କହିଲେ ଜଣକୁ ବୁଝାଉଛି କି? ପୁରା ମଣିଷ ଜାତିକୁ ବୁଝାଉଛି। ସେମିତି ପଶୁ। ପଶୁ କହିଲେ କ'ଣ ପୁରା ପଶୁ ଜାତିଙ୍କୁ ବୁଝାଉଛି। ପକ୍ଷୀ। ପକ୍ଷୀ କହିଲେ ପୁରା ପକ୍ଷୀ ଜାତିଙ୍କୁ ବୁଝାଉଛି। ନଦୀ କହିଲେ ପୁରା ନଦୀ ସମୂହକୁ ବୁଝାଉଛି। ବୁଝିପାରୁଛନ୍ତି? କୌଣସି ପର୍ଟିକୁଲାର ନଦୀକୁ ବୁଝାଉନି। ଯଦି ଦେଇଦେଇଥିବ କି ମହାନଦୀ, ଯଦି ନଦୀର ନାଁ ଦେଇଦେଇଥିବ, ତ ଆପଣମାନେ ଏଇଟାକୁ କ'ଣ କହିବେ ନା ଏଇଟା ଆପଣମାନେ କହିବେ ନଦୀର ନାଁ ଦେଇଦେଇଛି, ତ ଆପଣମାନେ କହିବେ ଏଇଟା ହେଉଛି ଗୋଟିଏ ନାମବାଚକ, ଠିକ୍ ଅଛି। ବୈତରଣୀ କି ଲୁଣା, ପର୍ଟିକୁଲାର ନଦୀର ନାଁ ଦେଇଛି ମାନେ ଆପଣମାନେ ଜାଣିବେ ଏଇଟା ହେଉଛି ଗୋଟିଏ ନାମବାଚକ। ଯଦି କୌଣସି ନଦୀକୁ ମେନସନ୍ କରିନି, କେବଳ ନଦୀ ବୋଲି ମେନସନ୍ କରିଛି, ତ ଆପଣମାନେ କହିବେ କେତେ ସାରା ନଦୀକୁ ବୁଝାଉଛି, ତା ମାନେ ଏଇଟା ଆମର ହୋଇଯାଉଛି ଗୋଟିଏ ଜାତିବାଚକ ବିଶେଷ୍ୟ। କ୍ଲିଅର? ଯିବା ନେକ୍ସଟକୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। ଏଠି ଗଲା କି ବସ୍ତୁବାଚକ ବିଶେଷ୍ୟ କ'ଣ? ବସ୍ତୁବାଚକ ବିଶେଷ୍ୟ କ'ଣ ନା କୌଣସି ପଦ ବସ୍ତୁ ବା ପଦାର୍ଥର ନାମକୁ ବୁଝାଇଲେ, କୌଣସି ପଦ ବସ୍ତୁ ବା ପଦାର୍ଥର ନାମକୁ ବୁଝାଇଲେ ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। କିଛି ଏକ୍ଜାମ୍ପଲ୍ ଜାଣିନେବା ଯେ କି ଆପଣମାନେ ଜାଣିପାରିବେ। ନୋଟ୍ କରନ୍ତୁ ଯେ କି କାଗଜ, କାଠ, ତାପରେ ଆଉ କ'ଣ ହେବ ନା ସୁନା, ମାଟି, ଠିକ୍ ଅଛି। କାଗଜ, କାଠ, ସୁନା, ମାଟି, ଇଏ ସବୁ ହେଉଛି ବସ୍ତୁବାଚକ ବିଶେଷ୍ୟ, ଠିକ୍ ଅଛି। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଦେଖିବା। ଫୋର୍ରେ ଦେଖନ୍ତୁ ଆମର ଦେଇଛି କି ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ଦେଖନ୍ତୁ ଏଠି କ'ଣ ପଚାରିଲା ଆମକୁ। ଦେଖନ୍ତୁ, ଗୁଣବାଚକ ଆମର କ'ଣ ହେବ ନା ବା ଗୁଣବାଚକ ବିଶେଷ୍ୟ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। ମନେ ରହିଲା? ଏଠି ଲେଖିଲେ ବହୁତ ସମୟ ଯିବ, ବାସ୍ ଆପଣଙ୍କୁ ଖାଲି ମୁଁ ମେନସନ୍ କରୁଛି, ଆପଣମାନେ ମନେ ରଖନ୍ତୁ। ଗୁଣବାଚକ ବିଶେଷ୍ୟ ହେଉଛି ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ଗୁଣ ବା ଅବସ୍ଥାକୁ ବୁଝାଇଥାଏ, ତାକୁ ଆମେ ଗୁଣବାଚକ ବିଶେଷ୍ୟ କହିବା। ଏକ୍ଜାମ୍ପଲ୍ ନୋଟ୍ କରନ୍ତୁ। ଏକ୍ଜାମ୍ପଲ୍ ଦେଲେ ଆପଣମାନେ ଜାଣିପାରିବେ, ଯେମିତିକି ଭକ୍ତି, ଆଉ ଗୋଟେ ରହିଲା ଯୌବନ, ଏବଂ ଆଉ କ'ଣ ଭକ୍ତି, ଯୌବନ, ସାଧୁତା, ମୂର୍ଖ, ଇଏ ସବୁ କ'ଣ ନା ଜଣ ଜଣଙ୍କର ତ କ'ଣ ଗୁଣ, ଏଇଟା ଗୁଣକୁ ବୁଝାଉଛି, ତ ଆମେ ଏଇଟାକୁ କହିବା ଗୁଣବାଚକ ବିଶେଷ୍ୟ। କ୍ଲିଅର? ତାପରେ ଲାଷ୍ଟରେ ଦେଖନ୍ତୁ କ'ଣ କହିଲା ନା ଆମର କ୍ରିୟାବାଚକ ବିଶେଷ୍ୟ। ବିଶେଷ୍ୟ ଆମର ପାଞ୍ଚ ପ୍ରକାର ଥିଲା, ତ ସେଇ ପାଞ୍ଚ ପ୍ରକାର ଆପଣଙ୍କୁ ଜଣେଇଛି। ସେ ପାଞ୍ଚ ପ୍ରକାର ବର୍ତ୍ତମାନ ଆମେ ଡିସ୍କସନ୍ କରିଦେଉଛେ, ଠିକ୍ ଅଛି। କ୍ରିୟାବାଚକ ବିଶେଷ୍ୟ କାହାକୁ କହିବା କୁହନ୍ତୁ ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। ମନେ ରହିଲା? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ତ ଆପଣମାନେ କହିବେ ଯେମିତିକି ଆମର ଖାଇବା, ତାପରେ ହେଲା ପିଇବା, ଗାଇବା, ଗମନ କରିବା, ଗମନ ବା ସେବା, ଏ ସବୁ ହେଉଛି ଗୋଟିଏ ଗୋଟିଏ କ'ଣ ନା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ କହିଲି ମନେ ରହିଲା ତ? ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟ, ଯେଉଁ ପଦ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ବୁଝାଉଛି, ଖାଇବାଟା ଗୋଟେ କାର୍ଯ୍ୟ ହେବ ନା, ତ ଏଇଟା ଆମର କ୍ରିୟାବାଚକ ବିଶେଷ୍ୟ। ପିଇବା, ଗାଇବା, ଗମନ କରିବା, ସେବା କରିବା, ଏ ସବୁ ହେଉଛି ଗୋଟିଏ ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ଅପସନ୍ କ'ଣ ମନେ ରହିଲା ତ? କ୍ରିୟାବାଚକ ବିଶେଷ୍ୟ ବୁଝିପାରିଲେ ତ? କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଉଥିବ ଗୋଟେ, ଆପଣ ଗୋଟେ କାର୍ଯ୍ୟ କରୁଛନ୍ତି, ତ ସେ କାର୍ଯ୍ୟର ନାମକୁ ବୁଝାଇଲା ମାନେ ଆପଣମାନେ ଜାଣିବେ ସେଇଟା ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି, ବୁଝିପାରିଲେ ତ? ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ଏହା କେଉଁ ପ୍ରକାର ବିଶେଷ୍ୟ? କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ, ଏଇଟା କେଉଁ ପ୍ରକାରର ବିଶେଷ୍ୟ ହେବ କୁହନ୍ତୁ? ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅପସନ୍ ବି, ଜାତିବାଚକ। ଜାତିବାଚକ ବିଶେଷ୍ୟ କାହିଁକି ହେଲା ଏବଂ ନାମବାଚକ ବିଶେଷ୍ୟ କାହିଁକି ହେଲାନି, ମୁଁ ଆପଣଙ୍କୁ ବୁଝାଉଛି, ମନେ ରଖନ୍ତୁ। ଯଦି ଏଠି ଆମର କାଳିଦାସଙ୍କୁ ପଚାରିଥାନ୍ତା, ଅଣ୍ଡରଲାଇନ୍ କରିଥାନ୍ତା କାଳିଦାସଙ୍କୁ, ତ କାଳିଦାସ ହେଉଛି କ'ଣ ନା ଜଣଙ୍କ ନାଁ, ତ ଆପଣଙ୍କର ଏଇଟା ନାମବାଚକ ବିଶେଷ୍ୟକୁ ବୁଝାଇଥାନ୍ତା। ଯେହେତୁ ଏଠି ଆମକୁ ପଚାରିଛି କି ସେକ୍ସପିୟର, ଯେମିତିକି କାଳିଦାସ ଭାରତର ସେକ୍ସପିୟର, ସେମିତି କ'ଣ ଆମେରିକାର ଜଣେ କିଏ ସେକ୍ସପିୟର ଥିବ କି ଲଣ୍ଡନର ଥିବ କି ଜାପାନର ଥିବ କି ଚାଇନାର ଥିବ, ଯେକୌଣସି କଣ୍ଟ୍ରିର ଥିବେ, ଠିକ୍ ଅଛି। ତ ଏଇଟା କ'ଣ ପୁରା ସେକ୍ସପିୟର କ'ଣ ପୁରା ସମୂହକୁ ବୁଝାଇଲା, ଠିକ୍ ଅଛି, ପୁରା ସେ ଜାତିକୁ ବୁଝାଇଲା। ତ ଆମେ ସେଥିପାଇଁ କହିଲେ ଅପସନ୍ ବି ଜାତିବାଚକ ବିଶେଷ୍ୟ। ଯଦି କାଳିଦାସ ତଳେ ଅଣ୍ଡରଲାଇନ୍ କରିକି ପଚାରିଥାନ୍ତା କାଳିଦାସ ଆମର କେଉଁ ପ୍ରକାରର ବିଶେଷ୍ୟ, ତ ଆପଣମାନେ ସେଠି କହିଥାନ୍ତେ ନାମବାଚକ ବିଶେଷ୍ୟ, ବା ତାକୁ ଆମେ କହିଥାନ୍ତେ ବ୍ୟକ୍ତିବାଚକ ବିଶେଷ୍ୟ, ବା ତାକୁ ଆମେ କହିଥାନ୍ତେ ସଂଜ୍ଞାବାଚକ ବିଶେଷ୍ୟ, ଠିକ୍ ଅଛି। ତ ଗୁଣବାଚକ ବିଶେଷ୍ୟ ହେବନି, ଜଣଙ୍କର ଗୁଣକୁ ବୁଝେଇଥିଲେ ଗୁଣବାଚକ ହେଇଥାନ୍ତା। ତ ସେକ୍ସପିୟର ତ ଗୋଟିଏ ଗୁଣ ନୁହଁ। ବସ୍ତୁବାଚକ ବିଶେଷ୍ୟ କ'ଣ ନା ଗୋଟେ ବସ୍ତୁକୁ ବୁଝେଇଥାନ୍ତା। ତ ସେକ୍ସପିୟର କ'ଣ ଗୋଟିଏ ବସ୍ତୁ କି? ଆପଣମାନେ କହିବେ ନାହିଁ। ପ୍ରଥମେ ଅପସନ୍ ଏଲିମିନେଟ୍ କରିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ନାମବାଚକ ହେବନି, ଯେ କି ଅପସନ୍ ବି ଜାତିବାଚକ ବିଶେଷ୍ୟ ହେଇଯିବ, ଠିକ୍ ଅଛି। ପୁରା ଆଜି ବିଶେଷ୍ୟ ଉପରେ ଆମେ କୋଶ୍ଚିନ୍ କ୍ଲିୟର କରିଦେବା। ବାସ୍ ଆପଣ ଧୈର୍ଯ୍ୟର ସହ କୋଶ୍ଚିନ୍ଟି କ'ଣ ଦେଇଛି ବୁଝନ୍ତୁ, ତାପରେ ଆନ୍ସର ଦିଅନ୍ତୁ, ଦେଖିବେ ଆରାମସେ ଆପଣ ଆନ୍ସର କରିପାରିବେ, ଠିକ୍ ଅଛି। କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଟା? କେଉଁଟା ଗୋଟିଏ ମୂର୍ତ୍ତବାଚକ ବିଶେଷ୍ୟ? ତ ମୁଁ ଏଇଠି ଆପଣଙ୍କୁ ପଚାରିବି, ମୂର୍ତ୍ତବାଚକ ବିଶେଷ୍ୟ କ'ଣ? ପ୍ରଥମେ ମନେ ରଖିବା ଦରକାର ଆପଣ ଆନ୍ସର ଦେବା ପୂର୍ବରୁ, ମୂର୍ତ୍ତବାଚକ ବିଶେଷ୍ୟ କ'ଣ ବା ଆମେ କାହାକୁ କହିବା? ଦେଖନ୍ତୁ, ଆମେ ଯାହାକୁ ଦେଖିବା, କ'ଣ ଆମେ ଯାହାକୁ ଦେଖୁ ବା ତା ସାଙ୍ଗରେ କ'ଣ ନା ସେ ଜିନିଷଟାକୁ ଛୁଇଁ ପାରିବା, ତାକୁ ଆମେ ମୂର୍ତ୍ତବାଚକ ବିଶେଷ୍ୟ କହିବା। ବୁଝିପାରିଲେ? ଆମେ ଗୋଟିଏ ଜିନିଷକୁ ଦେଖିପାରିବା, ତାପରକୁ ତାକୁ ଟଚ୍ କରିପାରିବା, ଠିକ୍ ଅଛି, ସେଇଟାକୁ ଆମେ କହିବା ମୂର୍ତ୍ତବାଚକ ବିଶେଷ୍ୟ, ଠିକ୍ ଅଛି। ଗର୍ବ, ଗର୍ବକୁ ଆପଣ କ'ଣ ଛୁଇଁ ପାରିବେ ନା ଦେଖିପାରିବେ? ଅହଙ୍କାର, ସୁନାହାର, ଭାବିବା। ତ ଏଠି କରେକ୍ଟ ଆନ୍ସର କ'ଣ ହେଇଯିବ କୁହନ୍ତୁ ନା ଆପଣମାନେ କହିବେ ମୂର୍ତ୍ତବାଚକ ମାନେ କ'ଣ ନା ଆମେ ଦେଖିପାରିବା ଏବଂ ଟଚ୍ ଛୁଇଁ ପାରିବା। ତ ଆମେ ସୁନାହାରଟାକୁ ଦେଖିପାରିବା ଏବଂ ତା ସାଙ୍ଗକୁ ଛୁଇଁ ପାରିବା, ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର, ଯେ କି ଆମର ଅପସନ୍ ସି ସୁନାହାର। ସୁନାହାର ହେଉଛି ଆମର ଗୋଟିଏ ମୂର୍ତ୍ତବାଚକ ବିଶେଷ୍ୟ। ଗର୍ବ, ଗର୍ବଟାକୁ ଆମେ କ'ଣ ଦେଖିପାରିବା ନା ଛୁଇଁ ପାରିବା? କିଛି କରିପାରିବାନି। ଅହଙ୍କାର ବି ସେମିତି ଦେଖିପାରିବାନି କି ଛୁଇଁ ପାରିବାନି। ଭାବନାଟାକୁ ଜଣଙ୍କର କ'ଣ ଦେଖିପାରିବା ନା ଛୁଇଁ ପାରିବା? କିଛି କରିପାରିବାନି। ତ ଏମାନେ ସବୁ କ'ଣ ନା ଆଙ୍କୁ ଆମେ କହିବା ଅମୂର୍ତ୍ତବାଚକ, ଠିକ୍ ଅଛି। ଅମୂର୍ତ୍ତବାଚକ ମାନେ କ'ଣ? ଅମୂର୍ତ୍ତବାଚକ ନୋଟ୍ କରନ୍ତୁ। ମୂର୍ତ୍ତବାଚକ ଯଦି ହେଲା ଆମେ ଗୋଟେ ଜିନିଷକୁ ଦେଖିପାରିବା, ତା ସାଙ୍ଗକୁ ଛୁଇଁ ପାରିବା, ସେଇଟା ହେଲା ମୂର୍ତ୍ତବାଚକ। ତ ଅମୂର୍ତ୍ତବାଚକ ହେଉଛି ଯେ କି ଆମେ ଯାହାକୁ ଦେଖିପାରିବା କିନ୍ତୁ କ'ଣ ଛୁଇଁ ପାରିବା ନାହିଁ, ଠିକ୍ ଅଛି। ଦେଖିପାରିବା ଜଣଙ୍କର ଗର୍ବ, ଅହଙ୍କାର, ଭାବିବା, ଭାବନାଟାକୁ ଆମେ ଦେଖିପାରିବା କି? ଆମେ ଦେଖିପାରିବା ଯେ କି ସେ ତାର ତା ମନ ଭିତରେ ଅହଙ୍କାର ପଳେଇ ଯାଉଛି, କେତେ ଅହଙ୍କାର ଆମେ ସେଇଟାକୁ ଦେଖିପାରୁଛେ, କିନ୍ତୁ ଆମେ ସେଇଟାକୁ ଛୁଇଁ ପାରୁନେ, ଠିକ୍ ଅଛି, ବୁଝିପାରିଲେ? ସେଇଟାକୁ ଆମେ କହିବା ଅମୂର୍ତ୍ତବାଚକ। ମୂର୍ତ୍ତବାଚକକୁ ଆମେ ଦେଖିପାରିବା ଏବଂ ଛୁଇଁ ପାରିବା। ଅମୂର୍ତ୍ତବାଚକକୁ ଯାଇକି ଆମେ କ'ଣ କରିବା ନା ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ। ଦେଖିପାରିବା ବୋଲି କ'ଣ? ଜଣଙ୍କ ଭିତରେ ବହୁତ ଗର୍ବ ଅହଙ୍କାର ପଳେଇ ଆସିଲା, ଆମେ ସେ ଜିନିଷଟାକୁ ମଣିଷକୁ ଦେଖିପାରୁଛେ କି ତା ଭିତରେ ଏତେ ଗର୍ବ ଅହଙ୍କାର ରହିଗଲାଣି, ଠିକ୍ ଅଛି, କିନ୍ତୁ ସେ ଜିନିଷ ତା ଗର୍ବକୁ ଛୁଇଁ ପାରୁନେ କି ଅହଙ୍କାରକୁ ଛୁଇଁ ପାରୁନେ, ସେଇଟାକୁ ଆମେ କହିବା ଅମୂର୍ତ୍ତବାଚକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। ଉତ୍ତମ ଶିକ୍ଷକ ଆମ ଦେଶର ଭବିଷ୍ୟତ ଗଢ଼ିଥାନ୍ତି। ରେଖାଙ୍କିତ ପଦ କି ପ୍ରକାର ବିଶେଷ୍ୟ? ଏଇ ଯେଉଁ ଶିକ୍ଷକ, ଶିକ୍ଷକ ଆମର କେଉଁ ପ୍ରକାରର ବିଶେଷ୍ୟ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ କ'ଣ? ପ୍ରଥମେ ଅପସନ୍ ଯଦି ଆମେ ଏଲିମିନେଟ୍ କରିବା, କରିଦେବା, ବସ୍ତୁବାଚକ ହେବ କି? ଆପଣମାନେ କହିବେ ନାହିଁ। କାହିଁକି ନା ଶିକ୍ଷକ ଗୋଟେ ବସ୍ତୁ ନୁହେଁ। ତାପରେ ରହିଲା ଆମର କ'ଣ? କ୍ରିୟାବାଚକ। ତ ଶିକ୍ଷକ ଗୋଟେ କ୍ରିୟା ବି ନୁହେଁ, ଡି ବି କଟିଗଲା। ବାକି ରହିଲା ନାମବାଚକ ଏବଂ ଜାତିବାଚକ। ଏଇ ଦୁଇଟି ଅପସନ୍ ଭିତରେ ଆପଣ କନଫ୍ୟୁଜ୍ ଅଛନ୍ତି, ଠିକ୍ ଅଛି। ତ ଆମେ ଏଠି କରେକ୍ଟ ଆନ୍ସର ଜାଣିବା ଯେ କି ଆମର ଅପସନ୍ ସି ଜାତିବାଚକ ବିଶେଷ୍ୟ ହେବ। ଜାତିବାଚକ ବିଶେଷ୍ୟ କାହିଁକି ହେଲା, ନାମବାଚକ ବିଶେଷ୍ୟ କାହିଁକି ହେଲାନି, ଇଏ ବି ଆପଣମାନଙ୍କ ମନ ଭିତରେ କୋଶ୍ଚିନ୍ ଆସୁଥିବ। ଦେଖନ୍ତୁ, ଯଦି ଆମକୁ ଏଠି ପଚାରି ଦେଇଥାନ୍ତା କି ପର୍ଟିକୁଲାର ସବଜେକ୍ଟ ଲଗେଇକି, ଠିକ୍ ଅଛି, ଇତିହାସ ଶିକ୍ଷକ କି ଗଣିତ ଶିକ୍ଷକ କି ଭୂଗୋଳ ଶିକ୍ଷକ କି ସାହିତ୍ୟ ଶିକ୍ଷକ, ଯଦି ପର୍ଟିକୁଲାର ଶିକ୍ଷକ ଲଗେଇଥାନ୍ତା, ତାହେଲେ ଆମେ କହିଥାନ୍ତେ କି ନାମବାଚକ ବିଶେଷ୍ୟ, କାହିଁକି ନା ପର୍ଟିକୁଲାର ସବଜେକ୍ଟ ନାଁ ଦେଇକି ଲଗେଇଛି। ଠିକ୍ ଅଛି। ତ ଆମର ଏଠି କ'ଣ ନା ଖାଲି ଶିକ୍ଷକ ଦେଇଦେଇଛି। ଶିକ୍ଷକ ବୋଲି ଆମର କେତେ ଶିକ୍ଷକ ଅଛନ୍ତି, ଠିକ୍ ଅଛି। ଯେମିତିକି ଆମର ମଣିଷ, ମଣିଷଟା କ'ଣ ନା ମଣିଷ ଗୋଟିଏ ଆମର ଜାତିବାଚକରେ ଯାଉଛି, କିନ୍ତୁ ରାମ, ରାମ କ'ଣ ନା ଏଇଟା ଗୋଟେ ନାମବାଚକରେ ଯାଉଛି। କାହିଁକି ନା ରାମର ପର୍ଟିକୁଲାର ନାମଟାକୁ ଦେଇ ଦେଇଥିଲା ବା ତାର ପର୍ଟିକୁଲାର ନେମ୍ଟାକୁ ଶୋ କରିଛି, ସେଥିପାଇଁ ଆମେ କହିଲେ ଏଇଟା ଗୋଟିଏ ନାମବାଚକ ବା ସଂଜ୍ଞାବାଚକ କହିପାରିବା ବା ଆକୁ ଆମେ ବ୍ୟକ୍ତିବାଚକ ମଧ୍ୟ କହିପାରିବା। କିନ୍ତୁ ମଣିଷ ଯେତେବେଳେ ଲାଗିଗଲା, ତ ମଣିଷ ସମୂହ ଜାତିକୁ ବୁଝାଉଛି। ଠିକ୍ ସେମିତି ଶିକ୍ଷକ କହିଲେ ଶିକ୍ଷକର ସମୂହ ଜାତିକୁ ବୁଝାଉଛି। ତ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ଏଇ ଟାଇପ୍ର କୋଶ୍ଚିନ୍ ପଚାରିଲେ ଆପଣ କରିପାରିବେ ତ? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ କହୁଛି, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟା? ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ବି, ବୁଦ୍ଧି। ବୁଦ୍ଧିଟା ଯେ କି ଆମର ଗୋଟିଏ ଅମୂର୍ତ୍ତବାଚକ ବିଶେଷ୍ୟ। ଘଣ୍ଟା କି ବିଦ୍ୟାଳୟ କି ଚୌକି ହେବନି। କାହିଁକି ହେବନି ନା ଚୌକିଟାକୁ ଆମେ ଦେଖିପାରିବା, ତା ସାଙ୍ଗକୁ ଛୁଇଁ ପାରିବା, ଏଇଟା ହେଉଛି ଗୋଟିଏ ମୂର୍ତ୍ତବାଚକ। ବିଦ୍ୟାଳୟକୁ ଆମେ ଦେଖିପାରିବା, ଛୁଇଁ ପାରିବା, ଏଇଟା ବି ମଧ୍ୟ ଗୋଟିଏ ମୂର୍ତ୍ତବାଚକ। ଘଣ୍ଟାକୁ ଆମେ କ'ଣ କରିବା ନା ଦେଖିପାରିବା, ଛୁଇଁ ପାରିବା, ଇଏ ବି ମଧ୍ୟ ଗୋଟିଏ ମୂର୍ତ୍ତବାଚକ। କିନ୍ତୁ ବୁଦ୍ଧିଟାକୁ ଆମେ କ'ଣ ନା ଦେଖିପାରିବା କିନ୍ତୁ ଛୁଇଁ ପାରିବାନି, ତ ଏଇଟା ହେଉଛି ଆମର ଗୋଟିଏ ଅମୂର୍ତ୍ତବାଚକ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ? କେଉଁଟା ଗୋଟିଏ ଅଗଣନୀୟ ବିଶେଷ୍ୟ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନିଆଁ, ପାଣି, ବାଲି, ସବୁଗୁଡ଼ିକ। କରେକ୍ଟ ଆନ୍ସର କ'ଣ ହେବ? ଅଗଣନୀୟ ବିଶେଷ୍ୟ ପ୍ରଥମେ ଆପଣ ଜାଣନ୍ତୁ କ'ଣ। ଗଣନୀୟ ବିଶେଷ୍ୟ ଯଦି ପଚାରିବ କ'ଣ କହିବେ? ଦେଖନ୍ତୁ, ଅଗଣନୀୟ ବିଶେଷ୍ୟ ହେଉଛି ଯେଉଁଟାକୁ ଆମେ ଗଣିପାରିବା ନାହିଁ, ସେଇଟା ହେଉଛି ଆମର ଅଗଣନୀୟ ବିଶେଷ୍ୟ। ଆଉ ଗଣନୀୟ ବିଶେଷ୍ୟ କ'ଣ ନା ଯେଉଁଟାକୁ ଆମେ କାଉଣ୍ଟ କରିପାରିବା, ଯେଉଁଟାକୁ ଆମେ ଗଣିପାରିବା, ସେଇଟା ହେଉଛି ଆମର ଗଣନୀୟ ବିଶେଷ୍ୟ। ତ ଏଠି ଆମେ ନିଆଁକୁ ଗଣିପାରିବାନି, ପାଣିକି ଗଣିପାରିବାନି, ବାଲିକି ଗଣିପାରିବାନି, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ସବୁଗୁଡ଼ିକ। ଠିକ୍ ଅଛି। ଯେଉଁ ଜିନିଷଟାକୁ ଆମେ ଗଣିପାରିବା ନାହିଁ, ତାକୁ ଆମେ ଅଗଣନୀୟ ବିଶେଷ୍ୟ ବୋଲି କହିବା। ଠିକ୍ ଅଛି। ତାହେଲେ ଗଣନୀୟ ଆମର ଯଦି ପଚାରିବ କି ଗଣନୀୟ ବିଶେଷ୍ୟ, ତ ଆପଣମାନେ କହିବେ ଯେମିତିକି ଆମେ କାଗଜ ଗଣିପାରିବା, ତା ସାଙ୍ଗକୁ ବହି ଗଣିପାରିବା, ଗଛ ଗଣିପାରିବା, ସ୍କୁଲ ଗଣିପାରିବା, କଲେଜ ଗଣିପାରିବା, କ'ଣ ଆମ ଦେଶମାନଙ୍କୁ ଗଣିପାରିବା, ରାଜ୍ୟମାନଙ୍କୁ ଗଣିପାରିବା, ଜିଲ୍ଲାମାନଙ୍କୁ ଗଣିପାରିବା, ଗ୍ରାମ ପଞ୍ଚାୟତ ଗଣିପାରିବା। ଟୋଟାଲ ଯେଉଁ ଜିନିଷଟାକୁ ଆମେ କାଉଣ୍ଟ କରିପାରିବା ବା ଗଣିପାରିବା, ତାକୁ ଆମେ କହିବା ଗଣନୀୟ ବିଶେଷ୍ୟ ଏବଂ ଯେଉଁଟାକୁ ଗଣିପାରିବା ନାହିଁ, ତାକୁ କହିବା ଅଗଣନୀୟ ବିଶେଷ୍ୟ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ଦେଖା ଶିଖାରେ ସେ ମୋର ଭାଇ ହେବ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଏଇ ଯେଉଁ ଦେଖା ଶିଖା, ଠିକ୍ ଅଛି, ଏଇଟା କେଉଁ ପ୍ରକାରର ବିଶେଷ୍ୟ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ଯୌଗିକ ବିଶେଷ୍ୟ। କାହିଁକି ଯୌଗିକ ବିଶେଷ୍ୟ ହେଲା? କାହିଁକି ସରଳ ବିଶେଷ୍ୟ ହେଲାନି? ଠିକ୍ ଅଛି। ଅଗଣନୀୟ ବିଶେଷ୍ୟ ହେବନି କାହିଁକି ନା କ'ଣ ଦେଖା ଶିଖା ସେ ମୋର ଭାଇ। ତ ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କ'ଣ କହିକି ଯେଉଁ ଜିନିଷଟାକୁ ଆମେ ଗଣିପାରିବା ସେଇଟା ଗଣନୀୟ ଏବଂ ଯେଉଁଟାକୁ ଗଣିପାରିବାନି ସେଇଟା ଅଗଣନୀୟ। ତ ଏଠି ଆମର ଅପସନ୍ ସି କଟିଗଲା, ବାକି ରହିଲା ଅପସନ୍ ବି ଏବଂ ଏ। ଏ ବି ଭିତରୁ ଆମର ବି ହେଇଗଲା କରେକ୍ଟ ଆନ୍ସର। ଦେଖା ଶିଖା ହେଉଛି ଯୌଗିକ ବିଶେଷ୍ୟ। କାହିଁକି ନା ଆପଣମାନେ ଦେଖନ୍ତୁ, ଦେଖା ପାଖରେ ଶିକା, ଠିକ୍ ଅଛି, ଶିକା ସ୍ପେସ୍ ଦେଇଛି କି? ସ୍ପେସ୍ ନାହିଁ। ଦେଖା ଶିଖାକୁ ପୁରା ଲଗେଇକି ରଖିଛି ମାନେ ତ ଆପଣମାନେ କହିବେ ଏଇଟା ହେଉଛି ଯୌଗିକ ବିଶେଷ୍ୟ। ଯଦି ଆପଣଙ୍କୁ ଏଠି ପଚାରିଥାନ୍ତା, ଦେଖା ପାଖରେ ସ୍ପେସ୍ ଦେଇକି ଏଠି ଲେଖିଥାନ୍ତା ଶିକା, ତ ଆପଣମାନେ ଏଇଟାକୁ କହିଥାନ୍ତେ ସରଳ ବିଶେଷ୍ୟ। ବୁଝିପାରିଲେ? ଯଦି ଆପଣଙ୍କର ଲଗେଇକି ପୁରା ଲେଖିଛି, ତ ଆପଣମାନେ ଜାଣିବେ ଏଇଟା ହେଉଛି ଆମର କ'ଣ ନା ଯୌଗିକ ବିଶେଷ୍ୟ। ଯଦି ମଝିରେ ସ୍ପେସ୍ ଦେଇଛି, ତ ଆପଣମାନେ ଜାଣିବେ ଏଇଟା ହେଉଛି ସରଳ ବିଶେଷ୍ୟ। କ୍ଲିଅର? ତ ଆମର ଏଠି କ'ଣ ଲଗେଇକି ପୁରା ଲେଖିଛି ମାନେ ଆମେ ଜାଣିବା ଅପସନ୍ ବି ଯୌଗିକ ବିଶେଷ୍ୟ। ବୁଝିଲେ? ତାପରେ ଦେଖନ୍ତୁ, ଆଉ ଗୋଟେ କହୁଛି, ତୁମେ ବହୁତ ଭଲ। ତୁମେ ବହୁତ ଭଲ, ଠିକ୍ ଅଛି। ଏଇଟା ଆମର କେଉଁ ବିଶେଷ୍ୟ ହେବ କୁହନ୍ତୁ? ତ ଆପଣମାନେ ଆରାମସେ କହିଦେବେ ସରଳ ବିଶେଷ୍ୟ। କାହିଁକି ନା ତୁମେ ପରେ ସ୍ପେସ୍ ରହିଲା, ତାପରେ ବହୁତ ରହିଲା, ପୁଣି ସ୍ପେସ୍ ରହିଲା, ତାପରେ ଭଲ ରହିଲା। ତୁମେ ବହୁତ ଭଲ, ମଝିରେ ସ୍ପେସ୍ ଅଛି ମାନେ ଆପଣମାନେ ଜାଣିଲେ ସରଳ ବିଶେଷ୍ୟ। ଯଦି ଏଇଟା ସ୍ପେସ୍ ନଥାନ୍ତା, ତୁମେ ବହୁତ ଭଲ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲଗେଇକି ଲେଖିଦେଇଥାନ୍ତା, ତ ଆପଣମାନେ କହିଥାନ୍ତେ ଏଇଟା ହେଉଛି ଯୌଗିକ ବିଶେଷ୍ୟ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7।
କୋଶ୍ଚିନ୍ଟି କହୁଛି କି ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୁଏ? ଗୋଟିଏ ବିଶେଷ୍ୟ ପଦ ଗୋଟିଏ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୋଇଥାଏ? ତ ଆପଣମାନେ କ'ଣ କହିବେ? କର୍ତ୍ତା ଭାବରେ ନା କର୍ମ ଭାବରେ ନା ସମ୍ବୋଧନ ପଦ ଭାବରେ ନା ସବୁଗୁଡ଼ିକ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ସବୁଗୁଡ଼ିକ। ଠିକ୍ ଅଛି। କେମିତି ନୋଟ୍ କରନ୍ତୁ, ଆପଣଙ୍କୁ କହୁଛି। ହରି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହରି ସ୍କୁଲ ଯାଉଛି। ଠିକ୍ ଅଛି, ହରି ସ୍କୁଲ ଯାଉଛି। ତାହେଲେ ମୁଁ ଯଦି ଆପଣଙ୍କୁ ପଚାରିବି ହରି ସ୍କୁଲ ଯାଉଛି, ଏହା ଭିତରେ କର୍ତ୍ତା କେଉଁଟା? ତ ଆପଣମାନେ କ'ଣ କହିବେ ନା ହରି କହିବେ, କାହିଁକି ନା ପର୍ଟିକୁଲାର ନାଁକୁ ବୁଝେଇଛି ଏଠି। ଇଏ ହେଉଛି ଆମର ଗୋଟେ କର୍ତ୍ତା ହରି, ବୁଝିପାରିଲେ? ତାର ହରିର କର୍ମ କ'ଣ? ହରି ସ୍କୁଲ ଯାଉଛି। ଠିକ୍ ଅଛି, କର୍ମ ହେଉଛି ତାର ସ୍କୁଲ। ଠିକ୍ ଅଛି, ତ ଆପଣମାନେ କ'ଣ ନା କର୍ମ ବି ଅଛି, କର୍ମରେ ବି ବସିପାରିବ। ତାପରେ ଏଟା ସମ୍ବୋଧନ କାହାକୁ କରୁଛି ନା ହରିକୁ ସମ୍ବୋଧନ କରୁଛି। ତ ମାନେ ବିଶେଷ୍ୟ ପଦଟା ଯେ କି ଗୋଟିଏ ବାକ୍ୟରେ କ'ଣ ନା କର୍ତ୍ତା, କର୍ମ, ସମ୍ବୋଧନ ପଦ ଭାବରେ ବ୍ୟବହୃତ ହୋଇଥାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ, ରେଖାଙ୍କିତ ପଦଟି କେଉଁ ପ୍ରକାରର ପଦ? କ୍ୱେଶ୍ଚିନ୍ ନମ୍ବର 8ର ଏଠି ଆମର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ସାଙ୍ଗମାନେ? କ'ଣ କହିବେ? ସାହସ, ଏଇ ସାହସଟା କେଉଁ ପ୍ରକାରର ପଦ? ବିଶେଷ୍ୟ ପଦ ନା ବିଶେଷଣ ପଦ ନା ସର୍ବନାମ ପଦ ନା ଅଭୟ ପଦ? କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କ'ଣ କହିବେ ନା ଅପସନ୍ ଏ, ବିଶେଷ୍ୟ ପଦ କହିବା। ସାହସଟା ହେଉଛି ଗୋଟିଏ ଆମର ବିଶେଷ୍ୟ ପଦ। ଯଦି ପଚାରିବ ସାହସଟା କେଉଁ ପ୍ରକାରର ବିଶେଷ୍ୟ ପଦ, କ'ଣ କହିବେ? ସାହସଟା କେଉଁ ପ୍ରକାରର ବିଶେଷ୍ୟ ପଦ? ତ ଆପଣମାନେ ଜାଣିଛନ୍ତି ଆମର କେତେଟା ବିଶେଷ୍ୟ ପଦ ଅଛି ନା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ଏଇ ପାଞ୍ଚଟା ବିଶେଷ୍ୟ ପଦ ଭିତରୁ ତ କେଉଁ ବିଶେଷ୍ୟ ପଦରେ ଆମର ଏଇ ସାହସଟା ଯାଉଛି? ତ ଆପଣମାନେ କହିବେ ଗୁଣବାଚକ ବିଶେଷ୍ୟ। ଠିକ୍ ଅଛି, ଗୁଣବାଚକ। ଏ ସାହସଟା ହେଉଛି ଜଣଙ୍କର କ'ଣ ନା ଗୁଣ, ବୁଝିପାରିଲେ? ଯେ କି ଆମର ଏଇ ସାହସଟା ହେଉଛି ବିଶେଷ୍ୟ ପଦ, ଯେ କି କେଉଁ ପ୍ରକାରର ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ ପଦ। ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ନୋଟ୍ କରନ୍ତୁ, ଯେ କି ଆପଣଙ୍କର ମନେ ରହିଯିବ। ଯେମିତିକି ଗୋଟିଏ ଭକ୍ତି, ଭକ୍ତି ହେଉଛି ଗୋଟିଏ ଗୁଣବାଚକ ବିଶେଷ୍ୟ। ତାପରକୁ ଆମର କ'ଣ ଭକ୍ତି ପରେ ଯୌବନ, ଯୌବନ ବି ମଧ୍ୟ ଗୋଟିଏ ଗୁଣବାଚକ। ତାପରେ ଆଉ ଗୋଟେ କ'ଣ ନା ସାଧୁତା, ସାଧୁତା ବି ମଧ୍ୟ ଗୋଟିଏ ଜଣଙ୍କର ଗୁଣକୁ ବୁଝାଉଛି। ଇଏ ସବୁ ହେଉଛି ଗୁଣବାଚକ ବିଶେଷ୍ୟ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, ଏଠି କ'ଣ ପଚାରୁଛି ନା ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାକୁ କ'ଣ କୁହାଯାଏ? ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାକୁ କ'ଣ କହିବା? ପୁରା ଫାଷ୍ଟରେ ଆପଣମାନଙ୍କୁ ଏଇଟା ମୁଁ କହିଛି। ତ ଆପଣମାନେ କହିବେ ଅପସନ୍ ସି, ତାକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ଠିକ୍ ଅଛି, ଯେଉଁ ପଦ କୌଣସି ବ୍ୟକ୍ତି, ବସ୍ତୁ, ଜାତି, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାକୁ ଆମେ ବିଶେଷ୍ୟ ପଦ ବୋଲି କହିବା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ଦେଖନ୍ତୁ, ସର୍ବନାମ। ସର୍ବନାମ କେତେବେଳେ ଆମେ କହିବା ଜାଣିଛନ୍ତି? ଯେତେବେଳେ ଦେଖନ୍ତୁ, ଯେମିତିକି ଆପଣଙ୍କୁ ଦେଲା କି ରାମ ଖାଉଛି, ରାମ ଖାଉଛି, ତ ଏଠି ଆପଣମାନେ ଆରାମସେ ଜାଣିଗଲେ ରାମ ଖାଉଛି ମାନେ ଜଣକୁ କାହାକୁ ବୁଝାଉଛି ନା ପର୍ଟିକୁଲାର ସେଇ ରାମକୁ ବୁଝାଉଛି। ଠିକ୍ ଅଛି, ଏଇଟା ହେଇଯିବ ଆମର କ'ଣ ନା ନାମବାଚକ। କିନ୍ତୁ ରାମ ଜାଗାରେ ଯଦି ଆପଣଙ୍କୁ ଲଗେଇ ଦେଇଥାନ୍ତା ସେ ଖାଉଛି, ସେ ଖାଉଛି ବୋଲି କିଏ ଖାଉଛି? ସେ ଖାଉଛି ବହୁତ ସାରା ଲୋକଙ୍କୁ ବୁଝାଉଛି। ତ ଆପଣ ସେଠି କହିବେ ଏଇଟା ହେଉଛି ଗୋଟିଏ ସର୍ବନାମ। ଠିକ୍ ଅଛି, ଏଇଟା ହେଉଛି ଗୋଟିଏ ସର୍ବନାମ। ସେ, ସେମାନେ, ତୁମେ, ତୁମେମାନେ ଯଦି ଲାଗିଛି ସେଇଟା ହେଉଛି ସର୍ବନାମ। ଯଦି କୌଣସି ପର୍ଟିକୁଲାର ନାଁଟା ଲଗେଇକି ଆମକୁ ପଚାରିଛି ତ ସେଟା ସର୍ବନାମ ହେଇପାରିବନି। ସେଟା ପର୍ଟିକୁଲାରି ସେଇ ଲୋକକୁ ବା ପର୍ଟିକୁଲାର ସେଇ ଜିନିଷକୁ, ପର୍ଟିକୁଲାର ସେଇ କ'ଣ ନା ଜିନିଷଟାକୁ ଆମର ବୁଝଉଛି। ବୁଝିପାରିଲେ ଯେ କି ଏଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ବିଶେଷ୍ୟ ପଦ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ବିଶେଷ୍ୟ କେତେ ଭାଗରେ ବିଭକ୍ତ? ବିଶେଷ୍ୟଟା ଆମର କେତେ ଭାଗରେ ବିଭକ୍ତ କରାଯାଇଛି ନା ଆପଣମାନେ କହିବେ ଅପସନ୍ ସି, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେ ପାଞ୍ଚଟା ମୁଁ ଆପଣମାନଙ୍କୁ କହିଛି ଯେ କି ଗୋଟିଏ ହେଲା ବ୍ୟକ୍ତିବାଚକ, ସେକେଣ୍ଡରେ ହେଲା ଆମର ଜାତିବାଚକ, ତୃତୀୟରେ ହେଲା ଆମର ବସ୍ତୁବାଚକ, ଚତୁର୍ଥରେ ହେଲା ଆମର ଗୁଣବାଚକ, ପଞ୍ଚମରେ ହେଲା ଆମର କ୍ରିୟାବାଚକ। ଏଇ ପାଞ୍ଚଟି ବିଶେଷ୍ୟରେ ଯେ କି ବିଭକ୍ତ କରାଯାଇଛି ବା ଆମର ଏଇ ପାଞ୍ଚଟି ବିଶେଷ୍ୟ ଅଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11, ଅତିଥିମାନଙ୍କର ଖାଇବା ଶେଷ ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାର? ଠିକ୍ ଅଛି, ଏ ପଦଟା କେଉଁ ପ୍ରକାର ବା ଖାଇବାଟା ଗୋଟେ ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା କ୍ରିୟା? ଅତିଥିମାନଙ୍କର ଖାଇବା ଶେଷ ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାର? କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 11? ନା ଆପଣମାନେ କହିବେ ଅପସନ୍ ଏ, ବିଶେଷ୍ୟ। ଠିକ୍ ଅଛି, ଅତିଥିମାନଙ୍କର ଖାଇବା ଶେଷ ହେଲା, ରେଖାଙ୍କିତ ପଦଟି ହେଉଛି ଆମର ବିଶେଷ୍ୟ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ପୁଣି ଆପଣଙ୍କୁ ପଚାରିବ କେଉଁ ପ୍ରକାରର ବିଶେଷ୍ୟ, ଏଇ ଯେଉଁ ଖାଇବାଟା କେଉଁ ପ୍ରକାରର ବିଶେଷ୍ୟ? ନା ଆପଣମାନେ କହିବେ ଖାଇବା କଥା ପଚାରିଛି ମାନେ ଖାଇବାଟା ହେଉଛି ଆମର କ'ଣ ନା ଗୋଟେ କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି, ନୋଟ୍ କରନ୍ତୁ, କ୍ରିୟାବାଚକ ବିଶେଷ୍ୟ ହେଉଛି ଆମର ଗୋଟିଏ ଖାଇବା। କିଛି ଏକ୍ଜାମ୍ପଲ୍ ଦେଉଛି ଯେ କି ଆପଣଙ୍କର ମନେ ରହିଯିବ। ଦେଖନ୍ତୁ, ନୋଟ୍ କରନ୍ତୁ, ଯେମିତିକି ଆମର ଖାଇବା ଗଲା, ତା ସାଙ୍ଗକୁ ପିଇବା, ତା ସାଙ୍ଗକୁ କ'ଣ ନା ଗମନ କରିବା, ଇଏ ସବୁ ହେଉଛି ଆମର ଗୋଟିଏ ଗୋଟିଏ କ୍ରିୟାବାଚକ ବିଶେଷ୍ୟର ଏକ୍ଜାମ୍ପଲ୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 12। Question କହୁଛି କି ହିମାଳୟ କେଉଁ ପଦ? ହିମାଳୟଟା ଆମର କେଉଁ ପଦ? ଗୋଟିଏ ବିଶେଷ୍ୟ ପଦ ନା ବିଶେଷଣ ପଦ ନା ସର୍ବନାମ ପଦ ନା ଅଭୟ ପଦ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 12? ନା ଆପଣମାନେ କହିବେ ଅପସନ୍ ଏ, ବିଶେଷ୍ୟ। ମୁଁ ପୁଣି ଆପଣଙ୍କୁ ପଚାରିବି, ହିମାଳୟଟା କେଉଁ ପ୍ରକାରର ବିଶେଷ୍ୟ ପଦ? ନା ଆପଣମାନେ କହିବେ ଏଇଟା ହେଉଛି ଗୋଟିଏ ନାମବାଚକ ବିଶେଷ୍ୟ। ମୁଁ ପଚାରିବି ନାମବାଚକ ବିଶେଷ୍ୟ କାହିଁକି ହେଲା, ଜାତିବାଚକ ବିଶେଷ୍ୟ କାହିଁକି ହେଲାନି? ତ ଆପଣମାନେ କହିବେ ହିମାଳୟ ଯେ କି ପର୍ଟିକୁଲାର ଗୋଟିଏ ନାଁ ଦେଇଦେଇଛି ବା ପର୍ଟିକୁଲାର ଗୋଟିଏ ନାଁଟାକୁ ଶୋ କରିଛି, ସେଥିପାଇଁ ଆମେ ଆକୁ କହିବା ନାମବାଚକ। ଯଦି ଆପଣଙ୍କୁ ଏଠି ପଚାରି ଦେଇଥାନ୍ତା, ହିମାଳୟର ନାଁ ନ ଦେଇକି ପଚାରି ଦେଇଥାନ୍ତା କି କ'ଣ ନା ଆମର ଦେଇଦେଇଛି, ଭାବି ନିଅନ୍ତୁ ପର୍ବତ, ପର୍ବତଟା କେଉଁ ପଦ? ଠିକ୍ ଅଛି, ପର୍ବତ ତ ଏଠି ଆପଣଙ୍କର କେତେ ପର୍ବତ ଅଛି, ତ ପର୍ଟିକୁଲାର ପର୍ବତକୁ ମେନସନ୍ କରିନି। ଠିକ୍ ଅଛି, ପର୍ଟିକୁଲାର ପର୍ବତକୁ ମେନସନ୍ କରିନି ଯେହେତୁ ଆମେ ଏଟାକୁ କହିବା ଜାତିବାଚକ। ଯେହେତୁ ପର୍ଟିକୁଲାର ପର୍ବତ ଯଦି ଦେଇଦେଇଛି, ଦେଓମାଳି ଧରନ୍ତୁ, ଦେଓମାଳି ଦେଇଦେଇଛି, ତ ଆପଣମାନେ କହିବେ ଏଇଟା ନାମବାଚକ। କାହିଁକି ନା ଦେଓମାଳି ଯେହେତୁ ଗୋଟେ ନଦଙ୍କର ନାମଟା ଦେଇଦେଇଛି ଦେଓମାଳିର, ସେଥିପାଇଁ ଆମେ କହିଲେ ଦେଓମାଳିଟା କ'ଣ ନା ନାମବାଚକ। ଯଦି ଦେଓମାଳି ନ ଦେଇକି କେବଳ ଦେଇଦେଇଥାନ୍ତା ମାଉଣ୍ଟେନ୍, ଆମେ କେଉଁ ମାଉଣ୍ଟେନ୍କୁ ବୁଝିଥାନ୍ତେ? ତ ଆମେ ଏଟାକୁ କହିଥାନ୍ତେ ଜାତିବାଚକ। ଠିକ୍ ଅଛି, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 13, ଶୈଶବ କେଉଁ ପ୍ରକାର ବିଶେଷ୍ୟ? ଶୈଶବଟା କେଉଁ ପ୍ରକାରର ବିଶେଷ୍ୟ? ନା ଜାତିବାଚକ, କ୍ରିୟାବାଚକ, ଗୁଣବାଚକ, ସଂଜ୍ଞାବାଚକ। କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 13? ନା ଆପଣମାନେ କହିବେ ଅପସନ୍ ସି, ଗୁଣବାଚକ। ଶୈଶବଟା ହେଉଛି ଆମର ଗୋଟିଏ ଗୁଣବାଚକ ବିଶେଷ୍ୟ। ଠିକ୍ ଅଛି, ଗୁଣବାଚକ ବିଶେଷ୍ୟର ଅନ୍ୟ ନାମ କ'ଣ? ଯଦି ଏଠି ଶୈଶବଟାର ଗୁଣବାଚକ ଦେଲା, ଗୁଣବାଚକ ନ ଦେଇକି ଆପଣଙ୍କୁ ପଚାରି ଦେଇଥାନ୍ତା କି ଅବସ୍ଥାବାଚକ, ଠିକ୍ ଅଛି, ତ ଆପଣମାନେ ଅବସ୍ଥାବାଚକକୁ କରିଥାନ୍ତେ କରେକ୍ଟ ଆନ୍ସର। କାହିଁକି ନା ଗୁଣବାଚକର ଅନ୍ୟ ନାମ ହେଉଛି ଅବସ୍ଥାବାଚକ। ଶୈଶବ କେଉଁ ପ୍ରକାରର ବିଶେଷ୍ୟ? ନା ଗୁଣବାଚକ ବିଶେଷ୍ୟ ବା ଆମେ ତାକୁ କହିପାରିବା ଅବସ୍ଥାବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 13ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନେ ରଖନ୍ତୁ, ଯଦି ଏଠି ଆପଣଙ୍କୁ ପଚାରିଥାନ୍ତା ଦଦରା, ଦଦରା ବି ମଧ୍ୟ ଆମର ଗୋଟେ କ'ଣ ଗୁଣବାଚକ ବା ଆକୁ ଆମେ କହିପାରିବା ଅବସ୍ଥାବାଚକ। ଠିକ୍ ସେମିତି ଦୁଷ୍ଟ, ମୂର୍ଖ, ଦୁଷ୍ଟ, ମୂର୍ଖ, ଏ ସବୁ ହେଉଛି ଗୋଟିଏ ଗୋଟିଏ ଅବସ୍ଥାବାଚକ ବା ଗୁଣବାଚକ ବିଶେଷ୍ୟ। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? କୁଳୀନ ଶବ୍ଦର ବିଶେଷ୍ୟ ପଦ କେଉଁଟି? କୁଳୀନ ଶବ୍ଦର ବିଶେଷ୍ୟ ପଦ କେଉଁଟା ଗୋଟିଏ କୁହନ୍ତୁ। କୁଳୀନ ଶବ୍ଦଟା କେଉଁ ଶବ୍ଦରୁ ଆସିଛି? କାଳିକ, କାଳୀନ, କୂଳ, କଳୀୟ। କରେକ୍ଟ ଆନ୍ସର କ'ଣ ହେବ? ନା ଆପଣମାନେ କହିବେ ଅପସନ୍ ସି, କୂଳ। କୂଳ ଶବ୍ଦରୁ ଯେ କି ଆମର କୁଳୀନ ଶବ୍ଦଟି ଆସିଛି। କୁଳୀନର ମୂଳ ଶବ୍ଦ ହେଉଛି କୂଳ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। କାହାକୁ? ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ତ ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 15 କ'ଣ କହିବେ? ପ୍ରଥମେ ଯଦି ଆମେ ଅପସନ୍ କାଟିବା, ତ ଆମେ ଫାଷ୍ଟ କାଟିବା ଗୁଣବାଚକ ହେବନି। କାହିଁକି ନା ଏଟା କୌଣସି ଗୁଣକୁ ଇଣ୍ଡିକେଟ୍ କରୁନି। କ୍ରିୟାବାଚକ ହେବନି, କାହିଁକି ନା ଏଟା କୌଣସି କ୍ରିୟାକୁ ଆମର ଇଣ୍ଡିକେଟ୍ କରୁନି ବା କର୍ମକୁ ଇଣ୍ଡିକେଟ୍ କରୁନି, ସେଥିପାଇଁ କ୍ରିୟାବାଚକ ହେବନି। ବାକି ରହିଲା ସଂଜ୍ଞାବାଚକ ବା ଜାତିବାଚକ। ଏଇ ଦୁଇଟା ଭିତରୁ ଗୋଟିଏ ଆନ୍ସର ଆମର ହେବ। ଦେଖନ୍ତୁ, ମୁଁ ଏଠି କହୁଛି, ଯଦି ଆପଣଙ୍କୁ ଏଠି ପଚାରିଥାନ୍ତା, ସମୁଦ୍ରଗୁପ୍ତଙ୍କ ତଳେ ଗାର ଦେଇକି ପଚାରିଥାନ୍ତା ଏଇଟା କେଉଁ ପ୍ରକାରର ବିଶେଷ୍ୟ, ତ ଆପଣମାନେ କହିଥାନ୍ତେ ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ।
ଠିକ୍ ଅଛି, ନହେଲେ ବ୍ୟକ୍ତିବାଚକ ବିଶେଷ୍ୟ। ଯେହେତୁ ଆମର ସମୁଦ୍ରଗୁପ୍ତଙ୍କ ତଳେ ଗାର ଦେଇନି, ପଚାରିଛି ଆମକୁ ନେପୋଲିୟନ କଥା। ଯେମିତିକି ଆମର ଭାରତର ସମୁଦ୍ରଗୁପ୍ତମାନଙ୍କୁ ନେପୋଲିୟନ କୁହାଯାଏ, ଠିକ୍ ସେମିତି ଅଲଗା କଣ୍ଟ୍ରିର, ଆମେରିକା, ଜାପାନ, ଆମର ଯାହା ବି ହେଉନା କାହିଁକି, ସେମାନଙ୍କର ବି କିଏ ଗୋଟେ ନେପୋଲିୟନ ଥିବ। ଠିକ୍ ଅଛି, ତ ଆମେ ଏଇଟାକୁ କହିବା ଅପସନ୍ କ'ଣ? ଏଇଟା ଆମର ବି ହେବ। ଠିକ୍ ଅଛି, ଯେ କି ଜାତିବାଚକ ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ବୁଝିପାରିଲେ ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 16, ଝିଅଟି ଶୋଇଛି ରେଖାଙ୍କିତ ପଦଟି କି ପ୍ରକାରର ପଦ? ଝିଅଟି ଶୋଇଛି ରେଖାଙ୍କିତ ଏଇ ଯେଉଁ ଝିଅଟି, ଏଇଟା ଆମର କେଉଁ ପ୍ରକାରର ପଦ? 16 ନମ୍ବର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା? ଆପଣମାନେ କ'ଣ କହିବେ? ଝିଅଟି, ଝିଅଟି ଶୋଇଛି ରେଖାଙ୍କିତ ପଦଟି କେଉଁ ପ୍ରକାରର ପଦ ନା ଆପଣମାନେ କହିବେ ଅପସନ୍ ଏ ବିଶେଷ୍ୟ। ବିଶେଷ୍ୟ କେଉଁ ପ୍ରକାରର ବିଶେଷ୍ୟ? ଦେଖନ୍ତୁ, ଏଠି କିଛି ପିଲା କହିବେ ବ୍ୟକ୍ତିବାଚକ ବିଶେଷ୍ୟ ହେବ ଏଇଟା। ନୋଟ୍ କରନ୍ତୁ ମୁଁ କ'ଣ କହୁଛି। କିଛି ପିଲା କହିବେ ବ୍ୟକ୍ତିବାଚକ ବିଶେଷ୍ୟ ହେବ, ଆଉ କିଛି ପିଲା କହିବେ ଜାତିବାଚକ ବିଶେଷ୍ୟ ହେବ। ଠିକ୍ ଅଛି, ତ ମୁଁ ଏଠି ଆପଣଙ୍କୁ କହୁଛି, ମନେ ରଖନ୍ତୁ, ଏଇଟା ପ୍ରକୃତରେ ଜାତିବାଚକ ବିଶେଷ୍ୟ ହେବ। କାହିଁକି ହେବ ପଚାରୁନାହାନ୍ତି? କାହିଁକି ନା ଝିଅଟି କହିଛି। ଝିଅଟି କହିଲେ ଆମେ କେତେ ଝିଅଙ୍କୁ ବୁଝିବା? ଠିକ୍ ଅଛି, କେତେ ଝିଅଙ୍କୁ ବୁଝିବା? ଯଦି ଆମକୁ ଏଠି ଝିଅର ପର୍ଟିକୁଲାର ନାଁଟା ଦେଇ ଦେଇଥାନ୍ତା, ଝିଅଟି ନ ଲେଖିକି ଲେଖିଦେଇଥାନ୍ତା ଧରନ୍ତୁ କଳ୍ପନା, ରାଧିକା, XYZ, କୌଣସି ଝିଅର ନାମ ଦେଇ ଦେଇଥାନ୍ତା, ତ ଆମେ ଏଇଟାକୁ କହିଥାନ୍ତେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ କି ନାମବାଚକ କହିଥାନ୍ତେ। ଯେହେତୁ ଝିଅଟି ଲଗାଇ ଦେଇଛି ମାନେ ଆମେ ଏଇଟାକୁ କହିବା ବିଶେଷ୍ୟ। କେଉଁ ପ୍ରକାର ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ। ତ ଏଇଟା କେତେ ପ୍ରକାର ଝିଅଙ୍କୁ ବୁଝେଇବ? ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 17, ଦୟା, କ୍ଷମା, ସ୍ନେହ କି ପ୍ରକାର ବିଶେଷ୍ୟ? ଏ ଯେଉଁ ଦୟା, କ୍ଷମା, ସ୍ନେହ, ଏଇଟା କେଉଁ ପ୍ରକାରର ବିଶେଷ୍ୟ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ପ୍ରଥମେ ଯଦି ଆମେ ଏଠି ଅପସନ୍କୁ ଏଲିମିନେଟ୍ କରିବା, ଦେଖନ୍ତୁ, ବ୍ୟକ୍ତିବାଚକ ହେବନି, କାହିଁକିନା ଇଏ କୌଣସି ଜଣଙ୍କର ନାମ ନୁହେଁ, କି ବସ୍ତୁବାଚକ ହେବନି, କାହିଁକିନା ଇଏ କୌଣସି ବସ୍ତୁକୁ ଇଣ୍ଡିକେଟ୍ କରିନି। ବାକି ରହିଲା ଜାତି, ଇଏ ତ କୌଣସି ଜାତିବାଚକ ବି ମଧ୍ୟ ହେବନି, କୌଣସି ଜାତି ତ ଜଣାପଡ଼ୁନି। କ୍ଷମା କ'ଣ, ସ୍ନେହ କ'ଣ, ଦୟା କ'ଣ, ଏ ତ କୌଣସି ଜାତିରେ ଯାଉନି। ବାକି ରହିଲା ଗୁଣ, ଯିଏକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଗୁଣବାଚକ। ଠିକ୍ ଅଛି, ବା ଗୁଣବାଚକ ଯଦି ଆପଣଙ୍କୁ ଅପସନ୍ ଏ ନ ଦେଇକି ଅବସ୍ଥାବାଚକ ଦେଇଥିବ, ଆପଣମାନେ ଅବସ୍ଥାବାଚକକୁ କରିବେ କରେକ୍ଟ ଆନ୍ସର। କ୍ଲିଅର? ଦୟା, କ୍ଷମା, ସ୍ନେହ ଇଏ ସବୁ ହେଉଛି ଜଣଙ୍କର ଗୁଣ ବା ଆକୁ ଆମେ କହିପାରିବା ଅବସ୍ଥା ସୂଚକ ବାକ୍ୟ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ଟି କହୁଛି, ଗୁଣବାଚକ ବିଶେଷ୍ୟର ଗୁଣ କହିଲେ କ'ଣ ବୁଝାଏ? ଗୁଣବାଚକ ବିଶେଷ୍ୟର ଗୁଣ କହିଲେ କ'ଣ ବୁଝିବା? ଆମର ଭଲ ଗୁଣକୁ ନା ମନ୍ଦ ଗୁଣକୁ ନା ବୋଥ୍ ନା ସ୍ପେଶିଆଲ, କିଛି ସ୍ପେଶିଆଲ ଗୁଣ ଯେଉଁଟା ରହୁଛି କି ସେଇଟାକୁ ବୁଝିବା? ତ ଆପଣମାନେ କହିବେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଗୁଣ କଥା ଉଠିଲା ମାନେ ବା ଗୁଣବାଚକ ବିଶେଷ୍ୟ କଥା ଉଠିଲା ମାନେ ସେ ଭଲ ଗୁଣ ହଉ, ଖରାପ ଗୁଣ ହଉ, ମନ୍ଦ ଗୁଣ ହଉ, ଯାହା କ'ଣ XYZ ଯେକୌଣସି ଗୁଣ ହଉନା କାହିଁକି, ତ ଆପଣମାନେ କହିବେ ଇଏ ସବୁ କ'ଣ ନା ଆମର ଅପସନ୍ ସି ବୋଥ୍, ଯେ କି ଭଲ ଗୁଣ, ଖରାପ ଗୁଣ, ସବୁ ଗୁଣ ଯେ କି ଆମର ଗୁଣବାଚକ ବିଶେଷ୍ୟରେ ଯାଉଛି। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? କପିଳାସ, ଶିବ, ଓଡ଼ିଶା, ହୀରାକୁଦ ଏଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ? କ'ଣ କହିବେ ନା ଆପଣମାନେ କହିବେ ଅପସନ୍ ଏ ବ୍ୟକ୍ତିବାଚକ ବିଶେଷ୍ୟ। କାହିଁକି ବ୍ୟକ୍ତିବାଚକ ହେଲା? ବା ଆମେ ଆକୁ ନାମବାଚକ କହିପାରିବା ବା ଆକୁ ଆମେ ସଂଜ୍ଞାବାଚକ କହିପାରିବା। ଠିକ୍ ଅଛି, କାହିଁକି ନା ଇଏ ନିର୍ଦ୍ଦିଷ୍ଟ ନାମକୁ ଇଣ୍ଡିକେଟ୍ କରିଛି, କପିଳାସକୁ ଇଣ୍ଡିକେଟ୍ କରିଛି, ପର୍ଟିକୁଲାର ଶିବଙ୍କୁ ଇଣ୍ଡିକେଟ୍ କରିଛି, ପର୍ଟିକୁଲାର ଓଡ଼ିଶାକୁ ଇଣ୍ଡିକେଟ୍ କରିଛି ଏବଂ ପର୍ଟିକୁଲାର ହୀରାକୁଦକୁ ମଧ୍ୟ ଇଣ୍ଡିକେଟ୍ କରିଛି। ଯେହେତୁ ପ୍ରତ୍ୟେକ ପର୍ଟିକୁଲାର ଜିନିଷକୁ ଇଣ୍ଡିକେଟ୍ କରିକି ତାଙ୍କର ନାମ ପ୍ରୋଭାଇଡ଼ କରିଛି, ସେଥିପାଇଁ ଆମେ ୟାକୁ କହିବା ବ୍ୟକ୍ତିବାଚକ ବିଶେଷ୍ୟ। ଠିକ୍ ଅଛି, ବୁଝିପାରିଲେ? ଦେଖନ୍ତୁ, ଏଠି ଯଦି ଆମର କ'ଣ ନା ଜାତିବାଚକ କେତେବେଳେ ହେଇଥାନ୍ତା? ଯଦି ପର୍ଟିକୁଲାର ଓଡ଼ିଶାର ନାଁ ମେନସନ୍ କରିନଥାନ୍ତା। ଠିକ୍ ଅଛି, ଯଦି ଏଠି ଆମକୁ ଦେଇଦେଇଥାନ୍ତା କ'ଣ ନା କେବଳ ରାଜ୍ୟ ଲଗେଇଥାନ୍ତା, ତ ଆମେ କେଉଁ ରାଜ୍ୟକୁ ବୁଝିଥାନ୍ତେ? ଏଠି ଆମକୁ ଶିବକୁ ନ ଦେଇକି ଦେଇଦେଇଥାନ୍ତା ଭଗବାନ, ଆମେ କେଉଁ ଭଗବାନଙ୍କୁ ବୁଝିବା? ତ ପୁରା ତାଙ୍କର ପୁରା ସମୂହକୁ ବୁଝିବା, ତା ସମସ୍ତଙ୍କୁ ବୁଝିବା, ସେତେବେଳେ ଆପଣମାନେ କରିଥାନ୍ତେ ଜାତିବାଚକ। ଠିକ୍ ଅଛି, ପର୍ଟିକୁଲାର ଗୋଟେ ରାଜ୍ୟର ନାଁ ଦେଇଦେଇଛି, ଭଗବାନଙ୍କ ନାଁ ଦେଇଦେଇଛି, ପର୍ଟିକୁଲାର ପ୍ଲେସ୍ର ନାମ ଦେଇଦେଇଛି, ପର୍ଟିକୁଲାର ପର୍ବତର ନାମ ଦେଇଦେଇଛି, ସେଥିପାଇଁ ଆମେ ୟାକୁ କହିଲେ ଅପସନ୍ ଏ ବ୍ୟକ୍ତିବାଚକ ବିଶେଷ୍ୟ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 20 କ'ଣ କହୁଛି? ଭକ୍ତି, ସାହସ, ଭୟ, ରୂପା ଏଥିମଧ୍ୟରୁ କେଉଁଟି ବସ୍ତୁବାଚକ ବିଶେଷ୍ୟ? ଭକ୍ତି, ସାହସ, ଭୟ, ରୂପା ଏଥିମଧ୍ୟରୁ କେଉଁଟା ଗୋଟିଏ ବସ୍ତୁବାଚକ ବିଶେଷ୍ୟ? କ୍ୱେଶ୍ଚିନ୍ ନମ୍ବର 20ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ?
ଭକ୍ତି, ସାହସ, ଭୟ, ରୂପା। ତ ଆପଣମାନେ କହିବେ ଅପସନ୍ ଡି ରୂପା। ରୂପାଟା ହେଉଛି ଆମର ଗୋଟିଏ କ'ଣ ନା ବସ୍ତୁବାଚକ ବିଶେଷ୍ୟ। ବାକି ରହିଲା ଯେଉଁ ଭକ୍ତି, ସାହସ, ଭୟ, ଏ ତିନିଟା ଯାକ କ'ଣ ନା ଆପଣମାନେ କହିବେ ଇଏ ହେଉଛି ଆମର ଗୁଣବାଚକ ବା ଆକୁ ଆମେ କହିପାରିବା ଅବସ୍ଥାବାଚକ। ଠିକ୍ ଅଛି, ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ ବିଶେଷ୍ୟ ଭକ୍ତି, ସାହସ, ଭୟ। ଏବଂ ଏଠି ଆମକୁ ପଚାରିଥିଲା କି ବସ୍ତୁବାଚକ ବିଶେଷ୍ୟ, ଆମେ କହିବା ଅପସନ୍ ଡି ରୂପା। ରୂପା ହେଉଛି ଆମର ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ଏବଂ ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ, ସେଟା ଅଲରେଡ଼ି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। କାହାକୁ କୁହାଯାଏ ମନ ଅଛି ନା ଭୁଲିଗଲେ ସାଙ୍ଗେ ସାଙ୍ଗେ? କୌଣସି ପଦ ବା ବସ୍ତୁ ପଦାର୍ଥର ନାମକୁ ବୁଝାଇଲେ ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। ଜଷ୍ଟ ଏକ୍ଜାମ୍ପଲ୍ ଯେମିତି ଆପଣମାନେ ଜାଣିଲେ ରୂପା, ଠିକ୍ ଆମେ ସେମିତି ଏକ୍ଜାମ୍ପଲ୍ ନେଇପାରିବା। କ'ଣ ବସ୍ତୁବାଚକର ନା ସୁନା, ରୂପା, ମାଟି, କାଠ, କାଗଜ। ଠିକ୍ ଅଛି, ଏସବୁକୁ ଆମେ ଯାଇକି ବସ୍ତୁବାଚକ ବିଶେଷ୍ୟର ଗୋଟେ ଏକ୍ଜାମ୍ପଲ୍ ବୋଲି ଧରି ନେଇପାରିବା। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଆମକୁ ଏଠି କ'ଣ ପଚାରିଲା ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି, ସାରଳା ଦାସ ଓଡ଼ିଶାର ବ୍ୟାସଦେବ ଅଟନ୍ତି। ଠିକ୍ ଅଛି, ଏଥିରେ ବ୍ୟାସଦେବ କି ପ୍ରକାର ବିଶେଷ୍ୟ? ସାରଳା ଦାସ ଓଡ଼ିଶାର ବ୍ୟାସଦେବ ଅଟନ୍ତି। ସତରେ କ'ଣ ସାରଳା ଦେବ ଓଡ଼ିଶାର ବ୍ୟାସଦେବ? ନାଇଁ। ଠିକ୍ ଅଛି, ବାସ୍ ଗୋଟେ କ୍ୱେଶ୍ଚିନ୍ ନେବାକୁ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ସାରଳା ଦାସ ଓଡ଼ିଶାର ବ୍ୟାସଦେବ ଅଟନ୍ତି, ଏଥିରେ ବ୍ୟାସଦେବ କି ପ୍ରକାର ବିଶେଷ୍ୟ? ଏଇ ଯେଉଁ ବ୍ୟାସଦେବ ରହିଲା, ଏଇଟା ଆମର କେଉଁ ପ୍ରକାରର ବିଶେଷ୍ୟ? କ୍ୱେଶ୍ଚିନ୍ ନମ୍ବର 21ର କରେକ୍ଟ ଆନ୍ସର କ'ଣ ହେବ? ତ ଆପଣମାନେ ସାଙ୍ଗେ ସାଙ୍ଗେ କହିବେ ଜାତିବାଚକ ବିଶେଷ୍ୟ। କାହିଁକି ନା ସାରଳା ଦାସ ଯେମିତି ଓଡ଼ିଶାର ବ୍ୟାସଦେବ, ସେମିତି ଆମର ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, ଗୁଜୁରାଟ, ପ୍ରତ୍ୟେକ ରାଜ୍ୟର ଜଣେ ଜଣେ କିଏ ବ୍ୟାସଦେବ ଥିବେ। ତ ପଟିକୁ ଆମର କ'ଣ ନା ବ୍ୟାସଦେବକୁ ଇଣ୍ଡିକେଟ୍ କରିଛି ମାନେ ବା ବ୍ୟାସଦେବ କଥା ପଚାରିଛି ମାନେ ଆମେ କହିଦେବା ଅପସନ୍ ସି ଜାତିବାଚକ ବିଶେଷ୍ୟ। ଯଦି ଆପଣଙ୍କୁ ସାରଳା ଦାସ କଥା ପଚାରିଥାନ୍ତା ଇଣ୍ଡିକେଟ୍ କରିକି, ତ ଆପଣମାନେ ଏଇଟାକୁ କହିଥାନ୍ତେ ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ କହିପାରିଥାନ୍ତେ ବା ତାକୁ ସଂଜ୍ଞାବାଚକ ବିଶେଷ୍ୟ କହିପାରିଥାନ୍ତେ। କାହିଁକି ନା ପର୍ଟିକୁଲାର ନାଁକୁ ବୁଝେଇଛି, ସେଥିପାଇଁ ଆମେ ୟାକୁ ନାମବାଚକ ବିଶେଷ୍ୟ କହିଥାନ୍ତେ। କିନ୍ତୁ ବ୍ୟାସଦେବ କଥା ଯେଉଁ କହିଲା, ତ ଓଡ଼ିଶାର ଯେମିତି ସାରଳା ଦାସ ହେଉଛନ୍ତି ବ୍ୟାସଦେବ, ସେମିତି ଆଉ କେଉଁ ରାଜ୍ୟରେ ବି ବ୍ୟାସଦେବ ଥିବେ ନା। ତ ବ୍ୟାସଦେବ କଥା ପଚାରିଛି, ଆମେ କହିବା ଏଇଟା ଅପସନ୍ ସି ଜାତିବାଚକ ବିଶେଷ୍ୟ। କ୍ଲିଅର? ବୁଝିପାରୁଛନ୍ତି? ଭଲ ଲାଗୁଛି କ୍ଲାସଟି? ଯଦି ଭଲ ଲାଗୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆହୁରି ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଆଜି ଆମେ ଏଇ ଗୋଟିଏ ଭିଡ଼ିଓରେ ବିଶେଷ୍ୟ ପୁରା ଆପଣଙ୍କର ସାରିଦେବା, ତାପରେ ବିଶେଷଣ ଆଣିବା, ଠିକ୍ ଅଛି, ତାପରେ କ୍ରିୟା ଆଣିବା, ସବୁ ଆଣିବା, ଆସ୍ତେ ଆସ୍ତେ ଆପଣମାନଙ୍କ ପାଇଁ ନେଇକି ଆସିବା। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ସାଙ୍ଗମାନେ। ଏଇଠି ବହୁତ ସାରା କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, ବାସ୍ ଆପଣମାନେ ଧୈର୍ଯ୍ୟର ସହ ଦେଖନ୍ତୁ ଏବଂ ନୋଟ୍ କରି ଚାଲନ୍ତୁ। ଯାହା ସବୁ କହୁଛି ସେସବୁ ଆପଣ ନୋଟ୍ କରନ୍ତୁ। କ୍ୱେଶ୍ଚିନ୍ କହୁଛି, ବସିବା ଠାରୁ କାଶିବା ଭଲ, ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ପଦ? ଏ ଯେଉଁ ବସିବା ଏବଂ କାଶିବା, ଏଇଟା କେଉଁ ପ୍ରକାରର ପଦ କୁହନ୍ତୁ? ମିଶ୍ର କ୍ରିୟା ନା ସମାପିକା କ୍ରିୟା ନା ଗୁଣବାଚକ ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ? କରେକ୍ଟ ଆନ୍ସର କ'ଣ କରିବେ ନା ସାଙ୍ଗେ ସାଙ୍ଗେ ଆପଣମାନେ କହିବେ ଯେ କି ଏଇଟା ହେଉଛି ଆମର ଗୋଟିଏ କ'ଣ ନା କ୍ରିୟାବାଚକ ବିଶେଷ୍ୟ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? କ୍ରିୟାବାଚକ ବିଶେଷ୍ୟ ମନ ଭିତରେ କ୍ୱେଶ୍ଚିନ୍ ଆସୁଥିବ, କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ? ଆଉ ଥରେ ଆପଣଙ୍କୁ କହୁଛି, ନୋଟ୍ କରନ୍ତୁ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। ବସିବା ଗୋଟେ କାର୍ଯ୍ୟର ନାମକୁ ବୁଝାଉଛି, କାଶିବା ଗୋଟେ କାର୍ଯ୍ୟର ନାମକୁ ବୁଝାଉଛି, ତ ଆମେ ସେଥିପାଇଁ ୟାକୁ କହିଲେ କ୍ରିୟାବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କାହିଁକି କହିଲେନି ନା ଯେଉଁଟାକି ଗୁଣବାଚକ ବିଶେଷ୍ୟ କାହାକୁ କହିବା ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ଗୁଣ ବା ଅବସ୍ଥାକୁ ବୁଝାଉଥିବ। ଇଏ କୌଣସି ଗୁଣ ଏବଂ ଅବସ୍ଥାକୁ ବୁଝାଉନି, ସେଥିପାଇଁ ଆମର ଗୁଣବାଚକ ବିଶେଷ୍ୟ ହେଲାନି। ସମାପିକା କ୍ରିୟା କାହାକୁ କହିବା? ସମାପିକା କ୍ରିୟା କାହିଁକି ହେଲାନି ବା ମିଶ୍ର କ୍ରିୟା କାହିଁକି ହେଲାନି? ଆପଣଙ୍କୁ କହୁଛି, ନୋଟ୍ କରନ୍ତୁ। ସମାପିକା କ୍ରିୟା କାହାକୁ କହିବା? ପ୍ରଥମେ ମନେ ରଖନ୍ତୁ, ସମାପିକା କ୍ରିୟା ବା ଆମେ କହିପାରିବା ଆଉ ଗୋଟେ କ'ଣ ଅସମାପିକା କ୍ରିୟା। ଠିକ୍ ଅଛି, ତ ଏଠି ପ୍ରଥମେ ଆପଣ ଆନ୍ସର ଜାଣି ରଖିଲେ, ବସିବା କାଶିବା ହେଉଛି ଆମର କ'ଣ ନା କ୍ରିୟାବାଚକ ବିଶେଷ୍ୟ। ତାପରେ ଆମେ ଦେଖିବା ବର୍ତ୍ତମାନ ସମାପିକା କ୍ରିୟା। ଠିକ୍ ଅଛି, ଗୋଟିଏ ହେଉଛି ସମାପିକା କ୍ରିୟା, ଆଉ ଗୋଟିଏ ହେଉଛି ଅସମାପିକା କ୍ରିୟା। ପ୍ରଥମେ ଆମେ ଜାଣିବା ସମାପିକା କ୍ରିୟା କାହାକୁ କୁହାଯାଏ। ଠିକ୍ ଅଛି, କ'ଣ ଜାଣିବା ନା ସମାପିକା କ୍ରିୟା। ନୋଟ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାକୁ ସମାପିକା କ୍ରିୟା କହିବା। ବୁଝିପାରିଲେ? ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାକୁ ଆମେ ସମାପିକା କ୍ରିୟା କହିବା। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପୁରା ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ବୁଝେଇଲେ ଆପଣ ମନେ ରଖିପାରିବେ। ନୋଟ୍ କଲେ ଖାତାରେ ତ? ସମାପିକା କ୍ରିୟା କାହାକୁ କୁହାଯାଏ?
ଆଉ ଥରେ କହୁଛି, ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାକୁ ଆମେ ସମାପିକା କ୍ରିୟା କହିବା। ଯେମିତିକି ଗୋଟେ ଏକ୍ଜାମ୍ପଲ୍, ମୁଁ ବାଟରେ ଦୌଡ଼ିଲି। ମୁଁ ବାଟରେ ଦୌଡ଼ିଲି, ଏଇଟା କ'ଣ ନା ଆପଣମାନଙ୍କୁ କ'ଣ ଏଇ ଯେଉଁ ଦୌଡ଼ିଲି ଯେଉଁ ଲାଗିଛି ନା, ଏଇ କ୍ରିୟାଟା ଲାଗିବା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି, ତ ଆମେ ଆକୁ କହିବା ସମାପିକା କ୍ରିୟା। ଠିକ୍ ଅଛି। ସେମିତି ପିଲାଟି ଖେଳୁଛି, ପିଲାଟି ଖେଳୁଛି, ତ ଏଇ ଖେଳୁଛି କ୍ରିୟା ଲାଗିବା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି, ମାନେ ତ ଆମେ କହିବା ଏଇଟା ହେଉଛି ଗୋଟିଏ ସମାପିକା କ୍ରିୟା। ଏକ୍ଜାମରେ ଆପଣଙ୍କୁ ପଚାରି ଦେଇଥିବ, ପିଲାଟି ଖେଳୁଛି, ଖେଳୁଛି ତଳେ ଅଣ୍ଡରଲାଇନ୍ କରିଦେଇଥିବ, ଏଇଟା କେଉଁ ପ୍ରକାରର କ୍ରିୟା? ସମାପିକା କ୍ରିୟା ନା ମିଶ୍ର କ୍ରିୟା ନା ଅସମାପିକା କ୍ରିୟା ନା ସକର୍ମକ କ୍ରିୟା ନା ଅକର୍ମକ କ୍ରିୟା? ତ ଆପଣମାନେ କହିବେ ମୁଁ ବାଟରେ ଦୌଡ଼ିଲି। ଠିକ୍ ଅଛି। ତ ଦୌଡ଼ିଲି, ଦୌଡ଼ିଲିଟା କ'ଣ ନା ଦୌଡ଼ିଲି ଲାଗିବା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଯାଉଛି, ତ ଆମେ ଏଇଟାକୁ କହିବା କି କ'ଣ ନା ସମାପିକା କ୍ରିୟା। ବୁଝିଲେ? ଠିକ୍ ସେମିତି ଆପଣଙ୍କୁ ପଚାରିବ କି ଅସମାପିକା କ୍ରିୟା କାହାକୁ କୁହାଯାଏ? ତ ଆପଣମାନେ କହିବେ ଯେଉଁ କ୍ରିୟା ଲାଗିବା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଏ, ତାକୁ ଅସମାପିକା କ୍ରିୟା କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ଦେଉଛି ଅସମାପିକା କ୍ରିୟାର, ପିଲାଟି, ନୋଟ୍ କରନ୍ତୁ, ପିଲାଟି ଯାଉ ଯାଉ। ଠିକ୍ ଅଛି। ଏ ଯେଉଁ ଯାଉ ଯାଉ ତଳେ ଗାର ଦେଇ ଦେଇଥିବ, ଅଣ୍ଡରଲାଇନ୍ କରିଦେଇଥିବ, ଆପଣଙ୍କୁ ପଚାରିଥିବ ଏଇ ଯେଉଁ ଯାଉ ଯାଉ କେଉଁ ପ୍ରକାରର କ୍ରିୟା? ତ ଆପଣମାନେ କ'ଣ କହିବେ ନା ଏଇଟା ହେଉଛି ଆମର ଅସମାପିକା କ୍ରିୟା। କାହିଁକି ଅସମାପିକା କ୍ରିୟା ହେଲା କୁହନ୍ତୁ ନା ଏଇ କ୍ରିୟା ଲାଗିବା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନି, ବା ଯେଉଁ କ୍ରିୟା ଲାଗିବା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇନଥାଏ, ତାକୁ ଆମେ ଅସମାପିକା କ୍ରିୟା କହିବା। ଏଠି ଯାଉ ଯାଉ କ୍ରିୟାଟା ଲାଗିବା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନି, ତ ଆମେ ଏଇଟାକୁ କହିବା ଅସମାପିକା କ୍ରିୟା। ବୁଝିପାରିଲେ? ସେମିତିକି ବାପା ବ୍ୟାଗ ଧରି, ବାପା ବ୍ୟାଗ ଧରି, ଧରି ତଳେ ଗାର ଦେଇ ଦେଇଥିବ। ଠିକ୍ ଅଛି। ପଚାରିଥିବ କି ଏଇଟା କେଉଁ ପ୍ରକାରର କ୍ରିୟା? ତ ଆପଣମାନେ କହିବେ ଏଇ ଯେଉଁ ଏଇ କ୍ରିୟାଟା, ଧରି କ୍ରିୟାଟା ଲାଗିବା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନି, ଆକୁ ଆମେ ଅସମାପିକା କ୍ରିୟା କହିବା। ଯଦି ବାପା ବ୍ୟାଗ ଧରି ହାଟକୁ ଗଲେ ପଚାରି ଦେଇଥାନ୍ତା, ତ ଆପଣମାନେ କ'ଣ କହିଥାନ୍ତେ? ହାଟକୁ ଗଲେ, ତ ଆପଣମାନେ କହିଥାନ୍ତେ ସେଟା ହେଉଛି ସମାପିକା କ୍ରିୟା, କାହିଁକି ନା ସେଇ କ୍ରିୟାଟା ଲାଗିବା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଯାଉଛି, ତାକୁ ଆମେ ସମାପିକା କ୍ରିୟା କହିବା। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠି ଦେଲା କି ମିଶ୍ର କ୍ରିୟା। ମିଶ୍ର କ୍ରିୟା ଆମେ କାହାକୁ କହିବା କୁହନ୍ତୁ ନା ଆପଣମାନେ କହିବେ ଏକାଧିକ କ୍ରିୟାର ମିଶ୍ରଣରେ ଗଠିତ ବାକ୍ୟକୁ ମିଶ୍ର ବାକ୍ୟ କହିବା ବା ମିଶ୍ର କ୍ରିୟା କହିବା। ଠିକ୍ ଅଛି। ଏକାଧିକ କ୍ରିୟାର ମିଶ୍ରଣରେ ଗଠିତ ବାକ୍ୟକୁ ମିଶ୍ର ବାକ୍ୟ ବା ମିଶ୍ର କ୍ରିୟା ବୋଲି କହିବା। କ୍ଲିଅର? ବୁଝିପାରିଲେ? ମିଶ୍ର କ୍ରିୟା କାହାକୁ କହିବା, ସମାପିକା କ୍ରିୟା କାହାକୁ କହିବା, ଅସମାପିକା କ୍ରିୟା କାହାକୁ କହିବା, ତାପରେ କ'ଣ, ଏତିକି ବୁଝିପାରିଲେ ତ? ତାପରେ ଦେଖନ୍ତୁ, ଏଠି ଆଉ କିଛି କୋଶ୍ଚିନ୍ ଆପଣମାନଙ୍କ ପାଇଁକି ରଖିଛି। ପୁରା ଆପଣଙ୍କୁ କହିଛି ନା, ଏଇ ଭିଡ଼ିଓରେ ବିଶେଷ୍ୟ ଉପରେ ଆପଣଙ୍କର ଟୋଟାଲ କ୍ଲିଅର କରିଦେବି। ତାପରେ ଦେଖନ୍ତୁ, ପଚାରିଥିବ ଆପଣଙ୍କୁ ସକର୍ମକ କ୍ରିୟା। ଗୋଟିଏ ଆମର ଥାଏ କ'ଣ ନା ସକର୍ମକ କ୍ରିୟା ଏବଂ ଆଉ ଗୋଟିଏ ଥାଏ ଆମର ଅସକର୍ମକ କ୍ରିୟା। ପ୍ରଥମେ ଆମେ ଦେଖିବା ସକର୍ମକ କ୍ରିୟା। ଠିକ୍ ଅଛି। ସକର୍ମକ କ୍ରିୟା କାହାକୁ କହିବା ନା ଯେଉଁ କ୍ରିୟାର କର୍ମ ଥାଏ, ତାକୁ ସକର୍ମକ କ୍ରିୟା କହିବା। ନୋଟ୍ ଡାଉନ୍ କରନ୍ତୁ, ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ ସକର୍ମକ କ୍ରିୟା କହିବା। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏକ୍ଜାମ୍ପଲ୍ କ'ଣ? ହରି ନଦୀରେ ପହଁରୁଛି। ନୋଟ୍ କରନ୍ତୁ, ହରି ନଦୀରେ ପହଁରୁଛି। ତ ମୁଁ ଆପଣଙ୍କୁ ପଚାରିବି, ହରି ନଦୀରେ ପହଁରୁଛି, ଏଠି କ୍ରିୟା କିଏ? ତ ଆପଣମାନେ କହିବେ ପହଁରୁଛି। ପହଁରୁଛି ହେଉଛି କ'ଣ ନା ଗୋଟିଏ କ୍ରିୟା। ଏଇଟା ହେଉଛି ଗୋଟିଏ କ୍ରିୟା। ଠିକ୍ ଅଛି। ପୁଣି ପଚାରିବି, ଏଇ କ୍ରିୟାର କର୍ମ କେଉଁଟା? ବା ପହଁରୁଛି ହେଲା ଗୋଟିଏ କ୍ରିୟା, ଏଇ ପହଁରୁଚିର କର୍ମ କେଉଁଟା? ତ ଆପଣମାନେ କହିବେ ନଦୀ। ନଦୀ ହେଉଛି ତାର କର୍ମ। କାହିଁକି ନା ହରି ନଦୀରେ ପହଁରୁଛି। ହରି କେଉଁଠି ପହଁରୁଛି ନା ନଦୀରେ ପହଁରୁଛି। ହରି ନଦୀରେ କ'ଣ କରୁଛି ନା ପହଁରୁଛି। ପହଁରୁଚିଟା ହେଇଗଲା କ୍ରିୟା। କେଉଁଠି ପହଁରୁଛି ନା ନଦୀ। ନଦୀ ହେଇଗଲା ତାର କର୍ମ। ଠିକ୍ ଅଛି। ଏଇ କ୍ରିୟାର ଆମର କର୍ମ ଅଛି, ତ ଆମେ ଆକୁ କ'ଣ କହିବା ନା ସକର୍ମକ କ୍ରିୟା, ଯେଉଁ କ୍ରିୟାର କର୍ମ ଥାଏ। ତ ଏଇ ଯେଉଁ କହିଲି କି ହରି ନଦୀରେ ପହଁରୁଛି, ବା ଏଇ ପହଁରୁଛି କ୍ରିୟାର କର୍ମ କେଉଁଟା ନା ନଦୀ। ଯେହେତୁ ଆର କର୍ମ ଅଛି, ଆମେ ୟାକୁ କହିବା ସକର୍ମକ କ୍ରିୟା। ବୁଝିପାରିଲେ? ସେମିତି ହରି ହାଟକୁ ଯାଉଛି। ନୋଟ୍ କରନ୍ତୁ, ହରି ହରି ହାଟକୁ ଯାଉଛି। ମୁଁ ଆପଣଙ୍କୁ ପଚାରିବି, ଏଠି ଆମର କ୍ରିୟା କେଉଁଟା ବା ଆର କର୍ମ କେଉଁଟା? ତ ଆପଣମାନେ କ'ଣ କହିବେ ନା ଯାଉଛି ହେଉଛି ତାର କ୍ରିୟା। ଯାଉଛି ହେଉଛି କ୍ରିୟା। ଯଦି ଯାଉଛି କ୍ରିୟା ହେଲା, ଆର କର୍ମ କେଉଁଟା ନା କର୍ମ ଆପଣମାନେ କହିବେ ହାଟକୁ। ହାଟକୁ ହେଉଛି ତାର କର୍ମ। ହରି ହେଉଛି ଏଠି କର୍ତ୍ତା। ଠିକ୍ ଅଛି। ହରି ହାଟକୁ ଯାଉଛି, ଯାଉଛି ହେଲା କ୍ରିୟା। ଏ କ୍ରିୟାର କର୍ମ ଅଛି? ତ ଆପଣମାନେ କହିବେ ହଁ, ଏ କ୍ରିୟାର କର୍ମ ଅଛି। ମୁଁ ପଚାରିବି କେଉଁଟା କର୍ମ ନା ଆପଣମାନେ କହିବେ ହାଟକୁ। ହାଟକୁ ହେଉଛି ତାର କର୍ମ। ଏ କ୍ରିୟାର କର୍ମ ଅଛି ମାନେ ଆମେ ଆକୁ କହିବା ଏଇଟା ହେଉଛି ସକର୍ମକ କ୍ରିୟା। କ୍ଲିଅର? ବୁଝିପାରିଲେ ସକର୍ମକ କ୍ରିୟା କାହାକୁ କୁହାଯାଏ? ତାପରେ ଆମେ ଦେଖିବା ଅସକର୍ମକ କ୍ରିୟା। ଠିକ୍ ଅଛି। ଅସକର୍ମକ କ୍ରିୟା କ'ଣ ନା ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଆମେ ଅସକର୍ମକ କ୍ରିୟା କହିବା। ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ ସକର୍ମକ କହିବା ଏବଂ ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଆମେ ଅସକର୍ମକ ବୋଲି କହିବା। ବୁଝିପାରିଲେ ନା ବୁଝିପାରିଲେନି କୁହନ୍ତୁ? ସବୁ ନୋଟ୍ କରୁଛନ୍ତି ତ ଯାହା ଆପଣମାନଙ୍କୁ କହୁଛି? ତ ବର୍ତ୍ତମାନ ଆମେ ଦେଖିବା ଅକର୍ମକ କ୍ରିୟା। ଠିକ୍ ଅଛି, ନୋଟ୍ କରନ୍ତୁ ଅକର୍ମକ କ୍ରିୟା। ଠିକ୍ ଅଛି। ତ ଆପଣମାନେ ଜାଣିଲେ ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କହିବା। ସେମିତି ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଜାଣିପାରିବା। ପିଲାଟି ନାଚୁଛି। ପିଲାଟି ନାଚୁଛି। ଦେଖନ୍ତୁ, ପିଲାଟି ନାଚୁଛି। ତ ଏଠି ମୁଁ ପଚାରିବି ଯଦି କ୍ରିୟା କେଉଁଟା, ତ ଆପଣମାନେ କ'ଣ କହିବେ? ପିଲାଟି ନାଚୁଛି, ଏଠି କ୍ରିୟା କେଉଁଟା? ତ ଆପଣମାନେ କହିବେ ନାଚୁଛି। ନାଚୁଛି ହେଉଛି ଗୋଟିଏ କ୍ରିୟା। ଯଦି ନାଚୁଛି କ୍ରିୟା ହେଲା, ପିଲାଟି ଯଦି କର୍ତ୍ତା ହେଲା, ତାହେଲେ ଏଇ ନାଚୁଛି କ୍ରିୟାର କର୍ମ କେଉଁଠି ଅଛି? ତ ଆପଣମାନେ କହିବେ କର୍ମ ନାହିଁ। ତ କର୍ମ ନାହିଁ ମାନେ ତ ଆମେ ୟାକୁ କହିବା ଅସକର୍ମକ କ୍ରିୟା। ତ କର୍ମ ଥିଲେ ଆମର କ'ଣ ହେଇଥାନ୍ତା ନା ପିଲାଟି, ଦେଖନ୍ତୁ, ପିଲାଟି ଷ୍ଟେଜରେ ନାଚୁଛି। ପିଲାଟି ଷ୍ଟେଜରେ ନାଚୁଛି ଯଦି ପଚାରିଥାନ୍ତା, ନାଚୁଛି ହେଇଗଲା କ୍ରିୟା, ତ ଆର କର୍ମ ହେଉଛି କେଉଁଠି ନା ଷ୍ଟେଜ, ଷ୍ଟେଜରେ ନାଚୁଛି। ତ ଆମେ ଏଇଟାକୁ କହିବା ସକର୍ମକ କ୍ରିୟା। ଯେହେତୁ ଆମକୁ ଏଠି ପଚାରି ଦେଇଛି କ'ଣ ନା ପିଲାଟି ନାଚୁଛି, ପିଲାଟି ହେଇଗଲା କ୍ରିୟା, କିନ୍ତୁ ଆର ଷ୍ଟେଜ ବୋଲି ନାହିଁ, ଆର କର୍ମ ଦେଇନି, କର୍ମ ଦେଇନି, ସେଥିପାଇଁ ଆମେ ଏଇଟାକୁ କହିଲେ ଅକର୍ମକ କ୍ରିୟା। ଯଦି ଷ୍ଟେଜ ଦେଇ ଦେଇଥାନ୍ତା ତ ଏ କ୍ରିୟାର, ନାଚୁଛି କ୍ରିୟାର କର୍ମ ହେଉଛି ଷ୍ଟେଜ, ତା ମାନେ ଏଇଟା ହେଇଥାନ୍ତା ସକର୍ମକ କ୍ରିୟା। ଠିକ୍ ଅଛି, ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝିଯିବେ। ସେମିତି ଗୋପାଳ ଖେଳୁଛି। ଗୋପାଳ ଖେଳୁଛି। ତ ଆପଣମାନେ କୁହନ୍ତୁ, ଗୋପାଳ କ'ଣ କର୍ତ୍ତା, ଖେଳୁଛି କ'ଣ କ୍ରିୟା? ଯଦି ଖେଳୁଛି କ୍ରିୟା ହେଲା, ଏ କ୍ରିୟାର କର୍ମ କେଉଁଠି ଅଛି? ତ ଆପଣମାନେ କହିବେ ଏ କ୍ରିୟାର କର୍ମ ଟୋଟାଲ ନାହିଁ। ତ ମାନେ ଆମେ ଏଇଟାକୁ କହିବା କ'ଣ କହିବା ନା ଅକର୍ମକ କ୍ରିୟା। ଠିକ୍ ଅଛି, ବୁଝିପାରିଲେ? ଅକର୍ମକ କ୍ରିୟା ବୋଲି ୟାକୁ ଆମେ କହିବା। ତ କେତେବେଳେ ଏଇଟା ଯଦି ଏବେ ଏଇଟା ଅକର୍ମକ ହେଲା, ତ ଏଇଟା କେତେବେଳେ ସକର୍ମକ କ୍ରିୟା ହେଇଥାନ୍ତା ନା ଯେତେବେଳେ ଆର କ'ଣ ନା ଏ କ୍ରିୟାର କର୍ମ ଥାନ୍ତା। ତ କର୍ମ ଏ କ୍ରିୟାର କ'ଣ ହେବ? ଗୋପାଳ, ଧରନ୍ତୁ ଗୋପାଳ ପଡ଼ିଆରେ ଖେଳୁଛି। ଠିକ୍ ଅଛି, ଖେଳୁଛି ହେଲା କ୍ରିୟା। କେଉଁଠି ଖେଳୁଛି ନା ପଡ଼ିଆରେ। ପଡ଼ିଆଟା ହେଉଛି ତାର କର୍ମ। ତା ମାନେ ଏଇଟା ହେଇଥାନ୍ତା ଆମର କ'ଣ ନା ସକର୍ମକ କ୍ରିୟା। ଠିକ୍ ଅଛି, ଏଇ ଯେଉଁ ଏଠି ଆମର କ'ଣ ନା ଏଠି ଆମର ଯେଉଁ କି କର୍ମ ନାହିଁ, ସେଥିପାଇଁ ଆମେ ଆକୁ କହିବା କ'ଣ ନା ଅକର୍ମକ କ୍ରିୟା। ଯେ ଏଠି ଆମର ତଳେ କର୍ମ ଅଛି, ତ ଆମେ ଏଇଟାକୁ କହିବା କ'ଣ ନା ସକର୍ମକ କ୍ରିୟା। ବୁଝିପାରିଲେ? ସକର୍ମକ କ୍ରିୟା, ଅକର୍ମକ କ୍ରିୟା କାହାକୁ କହନ୍ତି ନୋଟ୍ କରିକି ରଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, ଘଣ୍ଟଶିଳା ଉକ୍ତ ନାମବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟଟି କ'ଣ? ଏଇ ଯେଉଁ ଘଣ୍ଟଶିଳାର କ'ଣ ନା ଘଣ୍ଟଶିଳା ହେଉଛି କ'ଣ ନା ଗୋଟିଏ ନାମବାଚକ ବିଶେଷ୍ୟ। ମନେ ରଖିଥିବେ, ଘଣ୍ଟଶିଳା ହେଉଛି ଗୋଟିଏ ନାମବାଚକ ବିଶେଷ୍ୟ। ଏଇ ଘଣ୍ଟଶିଳାର ଯଦି ଆମେ ଜାତିବାଚକ ବିଶେଷ୍ୟଟି କ'ଣ କରିବା କୁହନ୍ତୁ? ଦେଶ, ନଦୀ, ପାହାଡ଼, ଗ୍ରାମ। କରେକ୍ଟ ଆନ୍ସର କ'ଣ ହେବ? ତ ଆପଣମାନେ କହିବେ ଅପସନ୍ ସି, ପାହାଡ଼। ପାହାଡ଼ ହେଉଛି ଘଣ୍ଟଶିଳାର ଗୋଟିଏ ଜାତିବାଚକ ବିଶେଷ୍ୟ। କାହିଁକି ନା ଘଣ୍ଟଶିଳା କ'ଣ ନା ଘଣ୍ଟଶିଳା ହେଉଛି ଗୋଟିଏ ପାହାଡ଼ର ନାମ। ଯେହେତୁ ଗୋଟିଏ ନାମ ଦେଇଦେଇଛି ମାନେ ଆମର ଏଇଟା କ'ଣ ନାମବାଚକ ବିଶେଷ୍ୟ। ଠିକ୍ ଅଛି, ଯଦି ଗୋଟିଏ ପାହାଡ଼ର ନାମ ନ ଦେଇଥାନ୍ତା, କେବଳ ପାହାଡ଼ ଲେଖିଥାନ୍ତା, ତ ଆମେ କହିଥାନ୍ତେ କେତେ ଗୁଡ଼ିଏ ପାହାଡ଼ ଅଛି, ଆମେ କୌଣସି ପାହାଡ଼କୁ ବୁଝିବା। ତ ଏଇଟା ହେଇଯିବ ଆମର ଗୋଟିଏ ପାହାଡ଼ ଜାତିବାଚକ ବିଶେଷ୍ୟ। ଠିକ୍ ଅଛି, ଠିକ୍ ସେମିତି ଏଠି ଯଦି ଦେଇଥାନ୍ତା କି ଭାରତ, ଭାରତ କ'ଣ ହେଇଥାନ୍ତା ନା ଭାରତ ଆମର ହେଇଥାନ୍ତା ଗୋଟେ ନାମବାଚକ, କାହିଁକି ନା ପର୍ଟିକୁଲାର ଭାରତର ନାଁ ଦେଇଦେଇଛି।
ଯଦି କହିଥାନ୍ତା ଭାରତ ଯଦି ନାମବାଚକ ବିଶେଷ୍ୟ ହେଲା, ତାର ଜାତିବାଚକ ବିଶେଷ୍ୟ କେଉଁଟା? ତ ଆପଣମାନେ କହିଥାନ୍ତେ ଦେଶ। ଦେଶ କହିଲେ ଆମେ କେଉଁ ଦେଶକୁ ବୁଝିବା? ସେମିତି ମହାନଦୀ ଦେଇ ଦେଇଥିବ ବା ବୈତରଣୀ ନଦୀ ଦେଇ ଦେଇଥିବ, ବୈତରଣୀ ନଦୀଟା ନାମବାଚକ, ତାର ଯଦି ପଚାରିଥାନ୍ତା ଜାତିବାଚକ କର, ତ ଆପଣମାନେ ନଦୀ, ତ କେଉଁ ନଦୀ କି କରିଥାନ୍ତେ ନା ନଦୀ ହେଇଯାଉଛି ଆମର କ'ଣ ଜାତିବାଚକ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ଟି କହୁଛି କି ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝାଏ, ତାକୁ କ'ଣ କୁହାଯାଏ? କ'ଣ କହିବେ ନା ଆପଣମାନେ କହିବେ ଜାତିବାଚକ ବିଶେଷ୍ୟ କହିବା। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବା ପର୍ଟିକୁଲାର ନାମକୁ ବୁଝେଇନି ବା ସେଟା ଆମର କ'ଣ ନା କ'ଣ ସାଧାରଣ ନାମକୁ ବୁଝାଇ ବୋଲି କ'ଣ କହିଲି ନା ଧରନ୍ତୁ ରାମ। ରାମ କହିଥିଲେ ଆମେ କ'ଣ ନାମବାଚକ ବୁଝିଥାନ୍ତେ, କାହିଁକି ନା ପର୍ଟିକୁଲାର ନାମକୁ ବୁଝେଇଛି। ଯଦି ରାମ ଜାଗାରେ ଲଗେଇଦେଲା କ'ଣ ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝାଏ, ବା ଆମେ ଏଠି କହିଦେଇଥାନ୍ତେ ସେ, ଠିକ୍ ଅଛି, ସେ ବୋଲି ଆମେ କାହାକୁ ବୁଝିଥାନ୍ତେ? ବା ଏଠି ଦେଇଦେଇଥାନ୍ତା କ'ଣ ନା ମଣିଷ। ମଣିଷ ବୋଲି ଆମେ କାହାକୁ ବୁଝିବା? କେଉଁ ପର୍ଟିକୁଲାର ଲୋକକୁ ବୁଝିବା? ତ ଏଇ ଜାଗାରେ ଆମେ କ'ଣ କରିବା ନା ଜାତିବାଚକ ବିଶେଷ୍ୟ ବୋଲି ବୁଝିବା। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହୁଛି? କେଉଁଟି ଭିନ୍ନ ଜାତୀୟ ବିଶେଷ୍ୟ? କେଉଁଟା ଗୋଟିଏ ଭିନ୍ନ ଜାତୀୟ ବିଶେଷ୍ୟ ଅଟେ? ପବନ, ନିଆଁ, ଗଛ, ପାଣି। କୁହନ୍ତୁ କରେକ୍ଟ ଆନ୍ସର କ'ଣ ହେବ? ତ ଆପଣମାନେ ଏଠି କହିବେ କ'ଣ ନା ଅପସନ୍ ସି, ଗଛ। ଗଛ ହେଉଛି ଗୋଟିଏ ଭିନ୍ନ ଜାତୀୟ ବିଶେଷ୍ୟ। କାହିଁକି ଭିନ୍ନ ଜାତୀୟ ବିଶେଷ୍ୟ ହେଲା? ଦେଖନ୍ତୁ, ଏଠି ପବନ ଦେଇଛି, ନିଆଁ ଦେଇଛି, ପାଣି ଦେଇଛି। ଏଇ ତିନିଟାକୁ ଆମେ ଗଣିପାରିବା କି? ତ ଆପଣମାନେ କହିବେ ନାହିଁ, ପବନ ଗଣିପାରିବାନି, ନିଆଁ ଗଣିପାରିବାନି, ପାଣି ଗଣିପାରିବାନି। ସେଥିପାଇଁ କି ଏ, ବି ଏବଂ ଡି ଏମାନେ ସବୁ ହେଲେ କ'ଣ ନା ଅଗଣନୀୟ ବିଶେଷ୍ୟ। ଅଗଣନୀୟ ବିଶେଷ୍ୟ। ଯେହେତୁ ଏଠି ଗଛ, ଗଛଟାକୁ ଆମେ ଗଣିପାରିବା, ସେଥିପାଇଁ ଏଇଟା ହେଇଯିବ ଆମର ଗଣନୀୟ ବିଶେଷ୍ୟ। ଗଣନୀୟ ବିଶେଷ୍ୟ। ସେଥିପାଇଁ କି ଏଇ ଚାରୋଟି ମଧ୍ୟରୁ ଗଛଟା ହେଇଗଲା ଆମର ଗୋଟିଏ ଭିନ୍ନ ଜାତୀୟ ବିଶେଷ୍ୟ। ଯେ କି ଗଛ ହେଉଛି ଗୋଟିଏ କ'ଣ ଗଣନୀୟ ବିଶେଷ୍ୟ। ପବନ, ନିଆଁ, ପାଣିକୁ ଆମେ ଗଣିପାରିବା ନାହିଁ, ଇଏ ହେଉଛି ଅଗଣନୀୟ ବିଶେଷ୍ୟ। କ୍ଲିଅର ସାଙ୍ଗମାନେ? ଇଏ ଥିଲା ଆମର ବିଶେଷ୍ୟ ଉପରୁ କିଛି କୋଶ୍ଚିନ୍, ଯେଉଁଟାକି ଆମର ଆପଣଙ୍କର ଟୋଟାଲ ବିଶେଷ୍ୟ ଉପରୁ କୋଶ୍ଚିନ୍ ସରିଗଲା। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ବୁଝିଥିବେ। ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।